ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶାର ବୋଧହୁଏ ଏମିତି କେହି ନାହାନ୍ତି ଆଉ ଯିଏ ଓଡ଼ିଆ ଭାଷାକୁ ଭଲ ପାଇଛନ୍ତି ବା ଭଲ ପାଉଥାନ୍ତି, ସେମିତି କେହି ନାହାନ୍ତି ଯିଏକି ଏ ଗୀତ ଶୁଣି ନାହାନ୍ତି ଆଉ ଏ ଗୀତକୁ ଯଦି ଶୁଣି ଆଖିରୁ ଦି ଧାର ଲୁହ ନ ଝରିଛି ତାଙ୍କ ଆଖିରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ପ୍ରକୃତରେ ପ୍ରତ୍ୟେକ ମଣିଷର ଶେଷ ଇଚ୍ଛା ସେୟା ହିଁ ଥାଏ, କିନ୍ତୁ ବେଳେବେଳେ କିଛି ଭାବ ଭକ୍ତିର ଗୀତ ଆସିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଝରିଯାଏ। ବହୁତ କମ୍ପ୍ଲେନ୍ ଥାଏ କି ସେତେବେଳେ ଯେମିତି ଗୀତ ହେଉଥିଲା, ଏବେ ସେମିତି ଆଉ ଭଜନ ହେଉନି, ଏବେ ସେମିତି ଗୀତ ମନେ ରହୁନି। ସେମିତି ବେଳେବେଳେ କଳାକାର ଆସନ୍ତି, ସେମିତି ବେଳେବେଳେ କଣ୍ଠଶିଳ୍ପୀମାନେ ଆସନ୍ତି, ଯେଉଁମାନେ ଏ ସବୁ କିଛି ଜିନିଷକୁ ପୁରା ଉଡ଼େଇ ଦିଅନ୍ତି। ଆଜି ବି ଗୀତ ଶୁଣିଲେ ଆପଣଙ୍କ ଆଖିରୁ ନିଶ୍ଚୟ ଦିଧାର ଲୁହ ବୋହି ହିଁ ଯାଇଥିବ।
ଏକ୍ଜାକ୍ଟଲି, ସେ ସୋସିଆଲ ଟ୍ରେଣ୍ଡ କୁହନ୍ତୁ ବା ଏମିତି କୌଣସି ମଞ୍ଚ ନାହିଁ ବା ଏମିତି କୌଣସି ଡିଜେ ଷ୍ଟେଜ୍ ନାହିଁ ଯେଉଁଠି କି ଏ ଗୀତ ନ ବାଜିଛି। ପ୍ରଥମ ଗୀତଟି ଆଦ୍ୟରେ ରହୁଛି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେ ଜଗା, ଏବଂ ଏଇ ଗୀତକୁ ସୁନ୍ଦର ଭାବରେ ଗାଇପାରିଥିବା କଣ୍ଠଶିଳ୍ପୀ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଅଛନ୍ତି। ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ। ଭାରି ସାଇ ନେଚର, ଭାରି ଚୁପଚାପ ଏବଂ ଖୁରପାତ ବି ଅଛନ୍ତି। ଏ ସବୁ କଥା ତାଙ୍କଠାରୁ ଆଜି ଜାଣିବା।
ଚୁପ୍ ସୈତାନ କହୁଛ? ଠିକ ଅଛି, ଜାଣିବା।
ମମି ସବୁବେଳେ ଜଗତି ତ, ତେଣୁ ସେଇଥିପାଇଁ ଭିତିରିଆ ଖେଳ ଗୁଡ଼ିକ କରିଦିଅନ୍ତି। ଏ ସବୁ କଥା ତାଙ୍କ ସହିତ ହବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very versatile playback singer of Ollywood industry, ଆମ ସହିତ ସୌରଭ ଭରଦ୍ୱାଜ। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସୌରଭ, କେମିତି ଅଛ?
ଭଲ ଅଛି।
ଆଚ୍ଛା, ସେ ଯୋଉ ନାଲି ପଲସରରେ ଝିଅଙ୍କୁ ବସେଇବେ ବୋଲି ଯୋଉ କିଣା ହେଇଥିଲା, ଏବେ ବସେଇଲଣି ନା ନାଇଁ? ନା ଏବେ ଝିଅମାନେ ବସିବା ପାଇଁ ଚାହୁଁଛନ୍ତି, ବସୁନ?
ନା, ବସୁନି।
ଆଗରୁ ଇଚ୍ଛା ଥିଲା ବସେଇବ ବୋଲି?
ମାନେ ବସଉ ନାହାନ୍ତି ନା ସେମାନେ ବସୁନାହାନ୍ତି, କୋଉଟା କ୍ଲାରିଫାଏ କରନ୍ତୁ।
ସେ ସିଟ୍ଟା ଟିକେ ଉଞ୍ଚା ତ, ବସି ପାରୁନାହାନ୍ତି।
ମା ବି ସେୟା ହିଁ କହିଥିବେ କି ଏଡ଼େ ବଡ଼ ଏମିତି ଗାଡ଼ିଟେ କାହିଁ କିଣିଲୁ, ମୁଁ ବସିପାରୁନି ବୋଲି।
ମାଠୁ ଗାଳି ଶୁଣ ନା ପିଇସିଙ୍କଠାରୁ?
ପିଇସି କିଛି କୁହନ୍ତିନି, ମା ବି କେତେବେଳେ କେମିତି ଟିକେ ଟିକେ ଗାଳି ଦିଅନ୍ତି।
ଓକେ।
ମାଉସୀ କଣ ବୁଝୁଥିବେ କି ସେ ଗାଡ଼ିଟା ନ ବସିବା ପାଇଁ ହିଁ କିଣା ହେଇଛି।
ସୌରଭ, ପ୍ଲେବ୍ୟାକିଂ କରିବା ଆଣ୍ଡ ଯେହେତୁ ମୁଁ ଟିକେ ଟିକେ ଜାଣିଛି ବାପା ଭଲ ସିଙ୍ଗର ଥିଲେ ଏବଂ ବାପାଙ୍କୁ ଆପଣ ଛୁଆଦିନରୁ ହରେଇଛନ୍ତି, ସେଇଥିପାଇଁ ସେଇ ଭାବଟି ଆପଣ ଏଇଥିରେ ଦେଲେ କି ଏଇ ଗୀତରେ ହେ ଜଗାରେ?
ବୋଧ ହୁଏ କୋଉଠି ନା କୋଉଠି ସେଟା ମଧ୍ୟ ଥିବ ତାରି ଭିତରେ।
ତାଙ୍କର ଗୋଟେ ଇଚ୍ଛା ଥିଲା କି ଆପଣ କଣ୍ଠଶିଳ୍ପୀ ହୁଅନ୍ତୁ ବୋଲି?
ଇଚ୍ଛା ଥିଲା, ଯେହେତୁ ବାବା ବହୁତ ମାନେ ଗୀତ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ସେତେବେଳେ ମୋର ବି ଗୀତ ଶୁଣିବା, ଗୀତ ପ୍ରତି ଯେଉଁ ଆଟ୍ରାକ୍ସନଟା ତାଙ୍କଠୁ ହିଁ ଆସିଥିଲା। ଯେହେତୁ ଛୋଟବେଳୁ ଏମିତି ଆଗରୁ ସବୁ ଟିଭିରେ ଦଉଥିଲା, ସବୁ ପ୍ରୋଗ୍ରାମ ଦଉଥିଲା ପୁରୁଣା ଗୀତ, ସେବେଠୁ ହିଁ ଗୀତ ମୁଁ ବି ଶୁଣେ, ସେ ବି ଗାଆନ୍ତି ବହୁତ ବଢ଼ିଆ, ତ ସେଇଠୁ ହିଁ ଗୀତ ପ୍ରତି ଗୋଟେ ଆସିଯାଇଥିଲା ମନରେ।
ତ ଏଇ
ହେ ଜଗାରେ ଏତେ ବଡ଼ ହିଟ୍।
ମାନେ କେମିତି ସେ ଅଫରଟା ମିଳିଲା? ଠିକ ଅଛି, ଏମିତି ଗାଇବା it's okay, but ଗୋଟେ ପ୍ଲେବ୍ୟାକିଂ କରିବା ସେଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥାଏ। ସେଇ ଜର୍ଣ୍ଣିଟା କେମିତି କ'ଣ ଆସିଲେ ଆପଣ?
ସେଇ ଗୀତଟା ଆକ୍ଚୁଆଲି ଅଭିଜିତ ଭାଇ ମୋତେ ଥରେ ଏମିତି କଲ୍ କରିଥିଲେ ଯେ କେବେ ଭୁବନେଶ୍ୱର ଆସିବା ହେଉଛି, ଗୋଟେ ଭଜନ ଅଛି, ଗାଇବୁ।
ମାନେ ପୁରା ଲର୍ନ କରିଛନ୍ତି, କ୍ଲାସିକାଲ ଟ୍ରେନିଂ ପୁରା ନେଇଛନ୍ତି?
ହଁ, ମୁଁ classical ଶିଖିଛି, ହିନ୍ଦୁସ୍ତାନୀ।
ଯେମିତି ଟିପିକାଲ ହବା କଥା। ପୁରା ପୁରା କମ୍ପ୍ଲିଟ୍ କରିଛନ୍ତି?
ଆଜ୍ଞା।
ଭାବିଥିଲେ ପିଲାବେଳୁ ସିଙ୍ଗର ହେବି?
ଇଚ୍ଛା ବହୁତ ଥିଲା, ଆଉ ଘରେ ବି ଯେହେତୁ ସପୋର୍ଟିଭ, ତ ଇଚ୍ଛା ଥିଲା କି ଗୀତ ନେଇକି କିଛି।
ମାନେ ଖାଲି ନିଶା କରିବେ ବୋଲି ନା ପେସା ବି କରିବେ ବୋଲି?
ପେସା କଥା ତ କେବେ ଭାବିନଥିଲି, କିନ୍ତୁ ଯେହେତୁ ଗୀତ ଗାଇବା ପାଇଁ ଭଲ ଲାଗେ ଛୋଟବେଳୁ ହିଁ, ମୁଁ କମ୍ପିଟିସନ୍ସ ହଉ, ଫଙ୍କସନ୍ସ ହଉ, ତ ଗାଉଥିଲି। ଆଉ ଘରେ ବି ଟିକେ ବହୁତ ସପୋର୍ଟ କରନ୍ତି ଯେ ହଁ ଗା।
ଗା।
ଏମିତିକି ଷ୍ଟେଜରେ ମୋ ମାନେ ଲିରିକ୍ସ ଭୁଲିଯିବାର ଟିକେ ଆଦତ ଥାଏ, ତ ମାମା ପୁରା କହିକି ପଠେଇଥିବ ଯେ ଲିରିକ୍ସ ଭୁଲିବୁନି, ଅଟକିବୁନି ଷ୍ଟେଜରେ, ଭୁଲ ହଉ ପଛେ କିନ୍ତୁ ଗାଇଦେବୁ।
ବାସ୍ ବାସ୍।
ମାଡ଼ ଖାଉଥିଲେ?
ନା, ମାରନ୍ତିନି ଛୋଟ।
ଗୋଟେ ପୁଅ ତ ମାଡ଼ ହବାର।
ଗେହ୍ଲା ସେ ଯୋଉ ଚୁପ୍ ସୈତାନ କଥା କହିଲି, ସେଇଭଳିଆ କାମ ବି ସେଇଭଳିଆ ବି ହଉଥିବ ତାହେଲେ।
କେମିତି କେତେ।
ବାହାରେ ବଦମାସି କରି ଆସି ଘରେ ଖବର ଦିଅନ୍ତିନି?
ଏ କହିଲା ବେଳେ ମିଶିକି ନା କିଛି ମାଡ଼ ପଡୁନଥିବ ତ। ବଟ୍ ବାଲେଶ୍ୱରରୁ ଭୁବନେଶ୍ୱର ଆସିବା, ଗୋଟେ ଭଜନ ଗାଇବା, ଭାବି ନଥିବେ କେବେ ଭଜନରୁ ଗାଇଲେ ଆଜିକାଲି କିଏ ଭଜନ ଶୁଣୁଛି
ଆପଣ ଅଭିଜିତ ଯେତେବେଳେ ଡାକିଥିଲେ ଠିକ ଅଛି, କିନ୍ତୁ ଭଜନ ଗାଇବା କଥାଟା ଚିନ୍ତା କରିକି ଆସିଥିଲେ ନା ନାଇଁ ଚାଲ ଗୋଟେ କାମ ମିଳିଛି କରିଦେବି?
ନା, ଭଜନ ସେଇ ଟାଇମ୍ରେ ଦେଖନ୍ତୁ, ଭଜନ ତ ସେମିତି ଆସୁ ହିଁ ନଥିଲା। ତ ଅଭିଜିତ ଭାଇ ମୋତେ କଲ୍ କରିଥିଲେ, ସେଇଟା ଶୁଣେଇଥିଲେ କମ୍ପୋଜିସନ୍, କହିଲେ ଶୁଣ ଟିକେ ଗୀତଟା କେମିତି ଲାଗୁଛି। ଆଉ ଯେହେତୁ ଗୀତଟା ଏମିତିରେ ବି ବହୁତ ଡିଫରେଣ୍ଟ ଅଛି, ମାନେ ଯେମିତି ଭଜନ ଆମର ଆମେ ଛୋଟବେଳୁ ଶୁଣି ଆସିଛୁ, ତାଠୁ ବହୁତ ଡିଫରେଣ୍ଟ ଅଛି। ତ ଭାଇ କହିଲେ ଗୋଟେ ଅପରଚ୍ୟୁନିଟି ମିଳିଲା ଗୋଟେ ଭଗବାନଙ୍କ ପାଇଁ କିଛି କରିବା ପାଇଁ, ତ ମୁଁ ଟିକେ ଏକ୍ସପେରିମେଣ୍ଟାଲ କରିଛି, ଦେଖାଯାଉ ଲୋକ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ ଗୀତଟି ହେଇଛି, ଯଦି ହେଇପାରେ ଲୋକମାନଙ୍କ ଗାଳି ବି ପଡ଼ିପାରେ, ଯଦି ଭଲ ଲାଗେ ଲୋକ ତାଳି ବି ମାରିପାରନ୍ତି। ତ ଦେଖାଯାଉ, ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ କରିଛି।
କିନ୍ତୁ ଆପଣ ଏମିତି ଟ୍ରେଣ୍ଡିଂ କଲେ ଯେ ତାପରେ ସବୁ ଭଜନ ବେଳକୁ କେବଳ ସୌରଭକୁ ଖୋଜା ଚାଲିଛି। ଏଇଟା ବି ଦେଖୁଛନ୍ତି ନା ନାଇଁ ଆପଣ? ତାପରେ ଯେତେ ପ୍ରାୟ ଭଜନ ଆସୁଛି ଏବଂ ସୌରଭକୁ କେବଳ ଭଜନ ପାଇଁ ଖୋଜା ଚାଲିଛି।
ୟା ତ ଜଗାଙ୍କ ପାଇଁ ଆସୁଥିବ, ୟା ତ ରାମଙ୍କ ପାଇଁ, ୟା ପାଇଁ।
ଆଜ୍ଞା।
ଆପଣ ସେଇ ଟ୍ରେଣ୍ଡଟା ସେଟ୍ କଲା ପରେ ନିଜେ ହିଁ ସେ ଟ୍ରେଣ୍ଡ ଭିତରେ ରହିଯାଉଛନ୍ତି। ସେଇଟା ଭଲ ଲାଗେ ନା ଲାଗେ କି ମତେ ଖାଲି ସେଇଥିପାଇଁ କାହିଁ ଖୋଜୁଛନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହେ ଜଗା କଥା ଯେତେବେଳେ ଉଠିଛି, ତ ଗୀତ ଦେଖିଲେ, ତଥାପି ଆପଣ
ଆଜ୍ଞା।
ତା ଲିରିକ୍ସ ତ ମନେ ଥିବ, କେବେ ବି ଭୁଲି ନଥିବେ।
ଆପଣଙ୍କଠାରୁ ଶୁଣିବାକୁ
ତ ମନେ ଅଛି।
ଦି ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଧନ୍ୟବାଦ।
ବହୁତ ସୁନ୍ଦର।
ଏମିତି କେତେବେଳେ ହେଇଛି ବାଲେଶ୍ୱର ଯାଇଛ ବୁଲିବା ପାଇଁ ଆଉ ତମ ଗୀତ ବାଜୁଛି, ଲୋକଙ୍କୁ କହିବାକୁ ପଡୁଛି କି ଆଜ୍ଞା ମୁଁ ଗାଇଛି, ମୁଁ ଗାଇଛି?
ନା କହିବାକୁ ପଡେନି?
ମୁଁ କୁହେନି ଅବଶ୍ୟ।
ଜାଣି
କେବେ କେମିତି ଚିହ୍ନି ଯାଆନ୍ତି, କୋଉଠି କୋଉଠି ଜାଣିପାରନ୍ତି, ମୁଁ କୁହେନି କିନ୍ତୁ।
ବଟ୍ ଯେତେବେଳେ ବାଲେଶ୍ୱରରୁ ଭୁବନେଶ୍ୱର ଅଫର ଆସିଲା, କ'ଣ ଭାବିକି ଆସିଥିଲେ କି ଗାଇବି, ପଳେଇ ଆସିବି, ତାପରେ ଯଦି ସେଇ ଯୋଉ ଗୋଟେ, because competition ବହୁତ ଟଫ୍, ଆମେ ମାନିବାକୁ ପଡ଼ିବ କି ବର୍ତ୍ତମାନ ଯେଉଁ ଓଡ଼ିଆ ସିଙ୍ଗର୍ସ ମାନେ ଅଛନ୍ତି ସମସ୍ତେ ଏକରୁ ଆରକ, ସମସ୍ତେ ନିଜର ପ୍ଲେସ୍ଟା କୋଉଠି ଭାବିଥିଲେ? ଗାଇକି ପଳେଇ ଆସିବେ ବୋଲି ଭାବିଥିଲେ?
ତ ମାନେ ମୁଁ ଷ୍ଟାର୍ଟିଂରୁ ହିଁ କେବେ ମାନେ ସେମିତି କିଛି ଏକ୍ସପେକ୍ଟେସନ୍ସ ରଖେନି। ମୁଁ ସବୁବେଳେ ଏଇ ପ୍ରିନ୍ସିପଲ୍ରେ ଚାଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ତ ମୋତେ ଯେହେତୁ ଗୀତ ଗାଇବା ପାଇଁ ବଢ଼ିଆ ଲାଗେ, ତ ମୋତେ ଯେତେବେଳେ ବି ଗୀତ ଗାଇବା ପାଇଁ ଅଫର୍ ଆସେ, ତ ମୁଁ ଖୁସିରେ ପଳେଇ ଆସେ ଗାଇବା ପାଇଁ।
ତ ସେଇଟା ଫାର୍ଷ୍ଟ ଆସିଲେ
ପଇସା ମାଗିପାରନ୍ତି?
ଆଜ୍ଞା।
ପଇସା ମାଗିପାରନ୍ତି?
ମୁଁ ମାଗିପାରେନି।
ଫାର୍ଷ୍ଟ ଗୀତର ପଇସା ମିଳିଥିଲା ତ?
ଅଭିଜିତ ଦେଇଥିଲେ ତ?
ନ ଦେଇଥିଲେ କୁହନ୍ତୁ, ଏଇଠି କହିବା।
ନାଇଁ, ଏବେ ତ ଅଭିଜିତ ବାହା ହେଇଛନ୍ତି, ଏବେ ଦେଇପାରିବେ ବହୁତ।
ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଇଲେ, ପ୍ଲେବ୍ୟାକିଂ କଲେ, ମାନେ କ'ଣ ସବୁ ଭାବିକି ଗାଇଥିଲେ ସେ ଗୀତଟା? And ଆଜି ଯେତେବେଳେ ସେ ଗୀତ ଶୁଣୁଛନ୍ତି, ଟପ୍ ଟ୍ରେଣ୍ଡ ଅଛି ଏବେ ବି, କ'ଣ ସେ ଜିନିଷର ଫିଲିଙ୍ଗସଟା?
ବହୁତ ଖୁସି ଲାଗେ ଆକ୍ଚୁଆଲି। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ସେ ଗୀତ ପ୍ରତି ଆସିବ ବୋଲି। ଆଉ ଗୋଟେ କଥା, ଭଜନର ଯେଉଁ ଟ୍ରେଣ୍ଡଟା ବହୁତ ମାନେ ବହୁତ ବର୍ଷ ଧରିକି ଭଜନ ସେମିତି କିଛି ଟ୍ରେଣ୍ଡ ହେଇନଥିଲା ସୋସିଆଲ ମିଡ଼ିଆରେ ହଉ ବା ତ ଆଉ ଗୋଟେ ଜିନିଷ, ୟଙ୍ଗଷ୍ଟର ମାନେ ଏତେ ଆଟ୍ରାକ୍ଟେଡ୍ ନଥିଲେ ଭଜନ ପ୍ରତି, ଯୋଉଟା ହେ ଜଗା ପରଠୁ ଯୋଉ ଜିନିଷଟା ବଦଳିଛି ଶ୍ରୋତାମାନଙ୍କ।
ୟଙ୍ଗଷ୍ଟର ଗାଉ ବି ନଥିଲେ।
ଗାଉ ବି।
ଏଇଭଳିଆ ମାନେ ୟା ତ ଅଲଗା କିଛି ଗୀତ ଗାଉଥିଲେ ଏଇ
ଆରେ, ସଙ୍ଗୀତ ନିର୍ଦ୍ଦେଶକ ସୁଯୋଗ ଦଉନଥିଲେ, ୟଙ୍ଗଷ୍ଟର କଣ ଗାଇବା ପାଇଁ ମନା କରିଛନ୍ତି ନା କଣ?
ୱାନ୍ ଟେକ୍ରେ ଓକେ ହେଇଯାଇଥିଲା?
ନା, ୱାନ୍ ଟେକ୍ ତ ନୁହେଁ, କିନ୍ତୁ ପାଖାପାଖି ଯେ ଘଣ୍ଟେ ଦେଢ଼ ଘଣ୍ଟା ଲାଗି।
ନିଜେ କେତେବେଳେ ଜାଣିଲେ କି ସେ ଗୀତଟା ବର୍ତ୍ତମାନ ଟ୍ରେଣ୍ଡ ହେଲାଣି? କାହିଁକିନା ଶୋଭନ ଯେହେତୁ ଆକ୍ଟିଂ କରିଥିଲେ, ଲୋକ ଭାବିଥିଲେ ଶୋଭନକୁ ହିଁ ଦେଖୁଥିଲେ, ବଟ୍ ଆପଣଙ୍କ ନାଁ
ବହୁତ ଜଣ ଭାବନ୍ତି ଶୋଭନ ଆଣ୍ଡ ସୌରଭ ବହୁତ ଥର ଭାଇ।
ବୋଥ ଭାଇ ବୋଲି।
ଭାଇ ଭାଇ ବୋଲି ବି ସମସ୍ତେ ଭାବନ୍ତି।
କହିଛନ୍ତି?
ହଁ, ବହୁତ ଜଣ କହିଛନ୍ତି। ଇଭିନ୍ ଏଟା ବି କହିଛନ୍ତି ଯେ ଆପଣ ଆକ୍ଟ କରିଛନ୍ତି ବୋଧେ ଭିଡ଼ିଓରେ। ମୁଁ କହିଲି, ନା ଆଜ୍ଞା, ମତେ ଆସେନି acting।
ଆପଣ ତ ଆକ୍ଟର ହେବା ପାଇଁ ବି ଚାହୁଁଥିଲେ ନା?
ଚାହୁଁନଥିଲି କିନ୍ତୁ।
ଆପଣଙ୍କ ଫଟୋଗ୍ରାଫ୍ସ ଯାହା ଦେଖିଲୁ ଏବଂ ଯୋଉ ଷ୍ଟାଇଲ, ଯୋଉ ଲୁକ୍ସ ଆଣ୍ଡ ଯୋଉ ସେଲଫି, ବାଥରୁମ ସେଲଫି, ସେଇ ସବୁର ଯୋଉ ଅଛି ଅଭ୍ୟାସ।
ବଟ୍ ଅଫର ମିଳିଲେ କରିବେ?
ଦେଖିବି, ମାନେ ଦେଖିବା।
ନିଜେ ଗାଇବେ, ନିଜେ ଆକ୍ଟିଂ କରିବେ?
ଅଫର ମିଳିଲେ।
ହଉ, ଅଫର ମିଳୁ ତାହେଲେ।
ଚିନ୍ତା କରିବେ। ଆଚ୍ଛା, ଆପଣ ଗୋଟେ ଗାଇଥିଲେ, ଜଗାକୁ ଆପଣ ଧିକ୍ ବୋଲି କହିଥିଲେ।
ଆଜ୍ଞା।
ସେ ଲିରିକ୍ସ ଯେତେବେଳେ ଦେଇଥିଲେ, ସେଇ ଭାବନା ଆସିଥିଲା କି ଏଇଟା ବି ସେଇଭଳି ଟ୍ରେଣ୍ଡିଂ ହବ ବୋଲି?
ନା, ସେଇଟା ବି ମୁଁ ଏକ୍ସପେକ୍ଟ କରିନଥିଲି।
But ସେ ଗୀତ ବି ସେମିତି trending ଆସିଲା।
କିନ୍ତୁ ସେ ଗୀତ ବି ବହୁତ, ହଁ।
ମନେ ଅଛି ତାର ଦି ଲାଇନ୍?
ଆଜ୍ଞା।
ଦି ଲାଇନ୍ ହଉ ତାହେଲେ।
ତୁ ପାଦଟିଏ, ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି।
କଣ୍ଠଶିଳ୍ପୀ କୃଷ୍ଣ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଫୋନ ଲାଇନରେ ଭୁବନେଶ୍ୱରରୁ।
ନମସ୍କାର କୃଷ୍ଣ ଭାଇ।
ନମସ୍କାର,
ଜୟ ଜଗନ୍ନାଥ ଭାଇ, ସିପି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ, ଗୁଡି ମ୍ୟାମ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ ଆଜି ସୌରଭ ଅଛନ୍ତି? ସୌରଭ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ନାଇଁ, ବହୁତ ବଢିଆ। ଯାଉ, ମୋର ଗୋଟେ ବହୁତ ଫେଭରାଇଟ ସିଙ୍ଗର ଆପଣ।
Thank you, thank you, thank you
ଆଉ ଆଜି ଭାରି ଖୁସି ଲାଗୁଛି ଦେଖିକି। ଆଉ ଏବେ ତ ଆମେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମରେ ମଧ୍ୟ ଦେଖା ହେଇଥିଲେ, ବହୁତ ବଢିଆ ଆପଣଙ୍କର ପରଫର୍ମାନ୍ସ ଭଲ ଥିଲା, ବହୁତ ବଢିଆ।
ଆଜ୍ଞା।
ଆଉ ମୁଁ ଗୋଟେ ଅନୁରୋଧ କରିବି, ମୋର ଗୋଟେ ଫେଭରାଇଟ ଗୀତ ଅଛି ଯୋଉଟା କି ମୋର ରିଙ୍ଗଟୋନ ବି ଅଛି ଏବଂ ମୁଁ ଗୀତଟା ବି ଷ୍ଟେଜରେ ଶୁଣେ, ବହୁତ ବାର ବାର ଶୁଣେ, ତୋ ପାଦ ଧୂଳି ଗୀତଟା ଟିକେ ବହୁତ ମୋ ପାଇଁ ଟିକେ ଗାଇଦେବେ ଗୀତଟାକୁ ପ୍ଲିଜ।
Thank you, thank you ଆଜ୍ଞା। ଆଜ୍ଞା। ତୁ ପାଦଟିଏ ତୁ ମୋ ପାଦର ଧୂଳି।
ହଁ, ମୋ ପାଦ ଧୂଳି ନା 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 ରେ ନା ନା, ଏଇ ଗୀତଟା ବୁଝିଲେ, ଆଉ ଭଲ ଲାଗେ, ବଢିଆ ଗୀତ।
ଆଜ୍ଞା। ହୁଁ। ତୁ
Thank you Krishna ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ କୃଷ୍ଣ ଭାଇଙ୍କ ଭଳି ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରନ୍ତୁ ଏବଂ କଲ୍ କରି ଆପଣମାନେ କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ନିଜ ନାଁ ଓ ଠିକଣା ଲେଖି ପଠାଇ ପାରିବେ। ଆଉ ସୌରଭଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ୟେସ୍।
ହଁ, ଯେଉଁ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନେ ଅଛନ୍ତି ସେମାନେ ବି ଖୁଲାସା କରିପାରିବେ।
ଆଚ୍ଛା, ତାଙ୍କ ରିକ୍ୱେଷ୍ଟଟା ଥିଲା, ମନେ ଅଛି
Thank you.
ଆଜ୍ଞା।
ଗୀତ?
ହୁଁ। ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଓଡ଼ିଶାରେ ଏମିତି କୋଉ ଦେବାଦେବୀ ନାହାନ୍ତି ଯାହାଙ୍କ ପାଇଁ ଆପଣ ଗୀତ ବର୍ତ୍ତମାନ ନ ଗାଇଛନ୍ତି?
ଆପଣଙ୍କ ପାଇଁ ସବୁ।
ମୋ ସୌଭାଗ୍ୟ।
ଆଉ କିଏ ବଳି ଯାଇଛନ୍ତି ବି ସେମିତି ଭାବି ଲିଷ୍ଟ କରିଛନ୍ତି, କିଏ ରହିଗଲେ କୋଉ ଠାକୁର ଠାକୁରାଣୀ?
ଆପଣ ଭାବନ୍ତି କି ସବୁ ଠାକୁର ଠାକୁରାଣୀ ବହୁତ ଜାଣିନଥିଲେ, ବୁଢ଼ୀ ଠାକୁରାଣୀ ହୁଅନ୍ତୁ,
ମାନେ
ଆଜ୍ଞା।
ମାନେ ତାରିଣୀଙ୍କୁ ତ ଜାଣିଥିଲେ, ତାରିଣୀଙ୍କ ପାଇଁ ଗାଇଛନ୍ତି, କିନ୍ତୁ ବୁଢ଼ୀ ଠାକୁରାଣୀ ଭଳି ତାଙ୍କ ପାଇଁ ଆପଣ ପ୍ଲେ ବ୍ୟାକିଂ କରିବା, ଏମିତି ଅନେକ ଜଣ ଠାକୁର ଠାକୁରାଣୀଙ୍କ ପାଇଁ ଗାଇଲେଣି ଆପଣ।
ଆଜ୍ଞା। ଆଜ୍ଞା। ହଁ। ହଁ, ପ୍ରାୟତଃ।
ବ୍ଲେସ୍।
ବ୍ଲେସ୍ଡ ଭାବନ୍ତି?
ହଁ, ମାନେ ଏଇ ଟ୍ରେଣ୍ଡଟା କିଛି ବର୍ଷ ପୂର୍ବରୁ ଥିଲା, ଯେଉଁମାନେ ୟା ତ ଅଲରେଡି ଭଜନରେ ବହୁତ ହିଟ୍ ଥିଲେ, ଭିକାରୀ ବଳଙ୍କ କଥା କୁହନ୍ତୁ ବା ଶ୍ରୀଚରଣ ଭାଇ ବହୁତ ଅଛନ୍ତି।
ବହୁତ। ଆଜ୍ଞା। ଆଜ୍ଞା।
ଏବେ ଟ୍ରେଣ୍ଡି ହିସାବରେ, ଟ୍ରେଣ୍ଡି ସିଙ୍ଗର ହିସାବରେ ଆପଣ ଗାଉଛନ୍ତି, ବଟ୍ ଷ୍ଟିରିଓ ଟାଇପ୍ ହେଇଯିବ ବୋଲି ଭାବୁନାହାନ୍ତି?
ମୁଁ ସତ କହିବା ପାଇଁ ଗଲେ ସେଇଟା କେବେ ଭାବିନି। ମୋତେ ଲାଗେ ଯେ ଭଗବାନଙ୍କ ପାଇଁ, ଭଗବାନଙ୍କର କିଛି କରିବା ପାଇଁ ମୋତେ ସୁଯୋଗ ମିଳୁଛି, ସେଥିରେ ମୁଁ ଖୁସି ହେଇଯାଏ।
ବଟ୍ ବିହାଇଣ୍ଡ the scene କ'ଣ ହୁଏ, ଭଗବାନ ପାଇଁ ଗାଉଛନ୍ତି କହିଲା ବେଳେ ପେମେଣ୍ଟଟା ବି ସେ ଅନୁସାରେ କାଟି ଦିଅନ୍ତି, ସେମିତି ହେଇଛି?
ସେମିତି ତ କେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଫେସ୍ କରିନି।
ହେଇନି, ହେଇନି, I Hope ନ ହଉ।
କେବେ ବି ନ ହଉ। ମଣ୍ଟୁ ଅଛନ୍ତି ବୌଦ୍ଧରୁ। Good morning Mantu.
ହଁ ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
good Morning.
Good morning.
Good morning.
କେମିତି ଅଛନ୍ତି?
ବହୁତ ବଢିଆ ଅଛୁ। କଣ ପ୍ରଶ୍ନ?
ଭାଇଙ୍କ ଗୀତ ମତେ ବହୁତ ଭଲ ଲାଗେ, ମୁଁ ଶୁଣିଛି ପ୍ରତ୍ୟେକ ଗୀତ।
ଧନ୍ୟବାଦ।
ଆଚ୍ଛା,
ଧନ୍ୟବାଦ ଆଜ୍ଞା।
ଆଉ ହଁ ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆପଣ ପ୍ରତ୍ୟେକ ଗୀତ ଶୁଣିଛି, ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ନୂଆ ଗୀତ କଣ ଗାଇଛନ୍ତି?
ଗାଇଛି ଆଜ୍ଞା, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ।
ମୋ ପାଇଁ ଗୋଟେ ଗୀତ ଶୁଣାନ୍ତୁ।
ନିଶ୍ଚୟ ଶୁଣାଇବୁ।
ଶୁଣିବା ଶୁଣିବା, କିନ୍ତୁ ଟିକେ କଥା ହେଇସାରିବା ତାପରେ ଶୁଣିବା, ହେଲା?
ଦେଖୁଥାନ୍ତୁ ମଣ୍ଟୁ। Thank you.
Thank you.
Film ପ୍ରେମା ଭାଇ ବୋଧହୁଏ ଫାର୍ଷ୍ଟ ସୁଯୋଗ ଦେଲେ ଆପଣଙ୍କୁ।
ଆଜ୍ଞା। ଫର୍ଷ୍ଟ ସୁଯୋଗ ସାର୍ ଦେଇଥିଲେ।
ଜର୍ଣ୍ଣି ଏତେ ସହଜ ବି ନଥିଲା ସୌରଭ ଆପଣଙ୍କର, କାରଣ ଏଇ ଯୋଉ ଅଭିଜିତଙ୍କ ପାଖରେ ଯୋଉ ଟ୍ରେଣ୍ଡିଂ ଗୀତ ପୂର୍ବରୁ ଆପଣ ବହୁତ ସାରା କଭର ଭର୍ସନ୍ସ ମଧ୍ୟ ଗାଇଛନ୍ତି।
ନା, ସହଜ ତ ଜମାରୁ ନଥିଲା। ଆଜ୍ଞା।
ଷ୍ଟେଜ ପରଫର୍ମାନ୍ସ ବି ଦେଇଛନ୍ତି।
ଷ୍ଟେଜ୍ ବି କରିଛି ଆଗରୁ।
ସେଇ ସବୁ ଯୋଉ ଚାଲିଥିଲା ଯେତେବେଳେ, ସେତେବେଳେ ପେମେଣ୍ଟ ଡିମାଣ୍ଡ କରିପାରୁଥିଲେ?
ନା, ସେତେବେଳେ ତ ସେମିତି ଡିମାଣ୍ଡ ତ କରିପାରୁନଥିଲି।
ଏମିତି ହେଇଛି ଯାଇଛନ୍ତି, ଗାଇବାର ଅପରଚୁନିଟି ବି ବେଳେବେଳେ ମିଳିନି, ଟଙ୍କା ବି ମିଳିନି ସେ ଷ୍ଟେଜରେ,
ଟଙ୍କା ତ ବହୁତ ଜାଗାରେ ମିଳିନି।
ସେଟା ତ ଆମର ବି ଖାଇ ଯାଇଛନ୍ତି ଆଜ୍ଞା।
ଆଉ ପୁରା ଲାଷ୍ଟରେ ପାଳି ପଡ଼ିଥିବ, କେହି ଅଡିଏନ୍ସ ନଥିବେ,
ହଁ, ସେମିତି ବି ହେଇଛି ବହୁତ। ସେଇଥିପାଇଁ ମୁଁ ସେଇ ଟାଇମ୍ରେ ଷ୍ଟେଜ୍ ଶୋଜ୍ କରୁ ବି ନଥିଲି, ବହୁତ କମ୍।
କି
ବଟ୍ ଲୋକ କୁହନ୍ତି ଏତେ ନୂଆ ଆସିକି ଡିମାଣ୍ଡ କରୁଛନ୍ତି।
ଆଜ୍ଞା। ନା, ମୁଁ ସେମିତି କହିବା ପାଇଁ ଗଲେ ଡିମାଣ୍ଡ କରେନି ଏବେ ବି। ମୋତେ ଆଜ୍ଞା।
ଫିଲ୍ମ ଗାଇଥିଲେ ପ୍ରେମା ଭାଇଙ୍କର ଗୋଟେ ଫିଲ୍ମରେ, ଯୋଉ ଆକାଶଙ୍କର ଆପଣ ପ୍ଲେବ୍ୟାକ୍ କରିଥିଲେ ବୋଧେ,
ଆଜ୍ଞା।
ସେ ଏକ୍ସପିରିଏନ୍ସ
ସେ ବି ଡିଫରେଣ୍ଟ ଟାଇପ୍ର ଗୋଟେ ଆଇଟମ୍ ସଙ୍ଗସରେ ଆପଣଙ୍କୁ ଗାଇବାକୁ ମିଳିଲା।
ହଁ।
ଲୋକଙ୍କର ଗୋଟେ ରହିଯାଇଥାଏ, ଯଦି ଇଏ ଭଜନ ଗାଉଛନ୍ତି, ସେ ଟିକେ ଯଦି ମଡର୍ନ ଗାଇବେ, ସେ ଆକ୍ରୋଶର କେବେ ଶିକାର ହେଇଛନ୍ତି? ମାନେ କେବେ କମେଣ୍ଟସ୍ ପଢିଛନ୍ତି, ଆପଣ ଗାଆନ୍ତୁନି, ଏମିତି କରନ୍ତୁନି?
ହଁ। କମେଣ୍ଟସ୍ ତ ଏବେ ଆସୁଛି ଲୋକଙ୍କର ଯେ ଭାଇ, ଆପଣ ଭଜନ ହିଁ ଗାଆନ୍ତୁ, ଆଉ କିଛି ଗାଆନ୍ତୁନି। କିନ୍ତୁ ଭଜନ ପୂର୍ବରୁ ମୁଁ ଅଲରେଡ଼ି ସାର୍ଙ୍କ ପାଇଁ ଦୁଇଟା ଫିଲ୍ମରେ ଗାଇ ସାରିଥିଲି ଆଉ ରୋମାଣ୍ଟିକ୍ ବି ଗାଇଥିଲି ସେ ଟାଇମ୍ରେ ବହୁତ।
ଅଲରେଡ଼ି।
ତାପରେ ଭଜନ ହେ ଜଗା ଆକ୍ଚୁଆଲି ବହୁତ ପରେ ମୁଁ ଗାଇଲି।
ପିଲାଦିନଟା କେମିତି ସେଇଠି ବାଲେଶ୍ୱରରେ ସବୁ ବିତିଛି?
ପିଲାଦିନ ମୋର ସବୁ ସ୍କୁଲିଂଠୁ ନେଇକି କଲେଜ ସବୁ ବାଲେଶ୍ୱର।
ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ ପଢୁଥିଲେ?
ମୋର ଓଡ଼ିଆ ମିଡ଼ିୟମ ଆଜ୍ଞା।
ଓଡ଼ିଆ ମିଡ଼ିୟମ ପିଲା। ଆଣ୍ଡ
ଜିଲ୍ଲା ସ୍କୁଲ।
ତ ଏଇଠି ସ୍କୁଲ ଗୀତ ଗାଇଲା ବେଳେ ସୁ ଚୁ ଏସବୁ ତ ଆସିଯାଉଥିବ?
ଆସିଯାଏ, ଏବେ ବି, ଏବେ ବି।
ଏବେ ବି
ମାନେ ସୁର ଚୁର ଏଗୁଡ଼ା ହେଇଯାଉଛି?
ଏବେ ବି ହେଇଯାଏ।
କେମିତି ଆଡଜଷ୍ଟ କର?
ଆଉ କୁହନ୍ତି, "ସୌରଭ, ବାଲେଶ୍ୱରିଆ ଭାଷା ଏଠି ଚଳିବନି।"
ବାଲେଶ୍ୱରିଆ ଭାଷା ସିନା ଚଳିବନି, କିନ୍ତୁ ବାଲେଶ୍ୱରିଆ ମୁଢି ଚଳେ କି ନାହିଁ?
କିନ୍ତୁ
ମୁଢ଼ି ତ ସବୁଆଡ଼େ, ସବୁବେଳେ।
ମୁଢି ମାଂସ ସେଇ ଡିମାଣ୍ଡଟା ସମସ୍ତଙ୍କର ରହୁଥିବ।
ଓକେ, ସୋ ସ୍କୁଲିଂ, କଲେଜ ସବୁ ସେଇଠି ଥିଲା?
ସବୁ ସେଇଠି।
କେତେ ଗର୍ଲଫ୍ରେଣ୍ଡ ଥିଲେ?
ନା, ସେମିତି ନଥିଲେ, ଏବେ ତ ନାହାନ୍ତି।
ଏବେ?
ନଥିଲେ?
ଏତେ ସାଏ ଆପଣ? ପୁରା ସାଏ କେବେ?
ଆକ୍ଚୁଆଲି, ସିରିୟସଲି?
ଆଜ୍ଞା।
କେହି ପ୍ରପୋଜ କରିନାହାନ୍ତି ନା କେହି?
ମାନେ କରିଛନ୍ତି, କିନ୍ତୁ ସେମିତି।
ମାଙ୍କ ଡରରେ?
ମାଙ୍କ ଡରରେ?
ମାଙ୍କ ଡରରେ।
ଆଉ ସେମିତି ଆଉ।
ସେମିତି ଆଉ।
ଆଚ୍ଛା, ଶ୍ୟାମଳ ଜେନା ଅଛନ୍ତି ବାଲେଶ୍ୱରରୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ ଆଉ ଏବଂ ଏପଟେ ଟିକେ ବାଲେଶ୍ୱରିଆରେ କଥା ହୁଅନ୍ତୁ, ଆପଣଙ୍କ ବାଲେଶ୍ୱର ପିଲାଟି ଯେହେତୁ।
ସାର୍ ଟିଭି ଦେଖିଲେ ଆଉ।
ହ୍ୟାଲୋ।
ନାଇଁ, ସେ ଟିଭିରେ ସେ ଟିଭିରେ ଚାଲ।
ଗଲା, ସେ ହଜିଗଲେ।
Thank you so much sir, phone କରିଥିଲେ।
ଆପଣମାନେ ମଧ୍ୟ କଥା ହେଇପାରିବେ। ସୋ ଯେହେତୁ ବାଲେଶ୍ୱରରେ ଥିଲେ ଏବଂ ବାଲେଶ୍ୱରରେ ଅନେକ ସାରା ମେଲୋଡି ପାର୍ଟିସ୍, ପ୍ରାୟ ମ୍ୟାକ୍ସିମମ୍ ସିଙ୍ଗର ଯଦି ଆଜି ମେଲୋଡି ଭିତରେ ଅଛନ୍ତି ଦେଖାଯିବ ଯଦି, ତାହେଲେ ବାଲେଶ୍ୱରରୁ ପ୍ରାୟ ସମସ୍ତେ ଆସିଛନ୍ତି।
ଆଜ୍ଞା।
ସୋ ସେତେବେଳେ କୌଣସି ମେଲୋଡି ଅଫର୍ସ?
ହଁ, ମେଲୋଡ଼ି ପାଇଁ ଅଫର୍ସ ଆସିଥିଲା, ବାକି ମୁଁ କରିନି ସେଇ ଟାଇମ୍ରେ ବି ଏତେ ଷ୍ଟେଜ୍ ଶୋଜ୍।
ଓକେ।
ଏବେ ନିଜକୁ, ଏବେ କମ୍ପିଟିସନ୍ ଆପଣଙ୍କ ପାଇଁ ହିଁ ନିଜର ଟଫ୍ ହେଇଗଲାଣି ବୋଧେ। ଆପଣଙ୍କୁ ଆପଣଙ୍କ ଗୀତ ପାଇଁ କହୁଥିବେ, ତମେ ସେଇଟା ହିଟ୍ କରୁଛ ନା, ଏଇଟା ବି ଯେମିତି ହିଟ୍ ହବ, ଏଇ ପ୍ରେସରଟା ଆପଣଙ୍କ ଉପରେ ହିଁ ରହୁଥିବ।
ହଁ, ଯଦିଓ ସିଙ୍ଗର ମାନଙ୍କର ସେଥିପ୍ରତି କିଛି ଭୂମିକା ନାହିଁ, ତଥାପି ଲୋକ କୁହନ୍ତି ଯେ ଆପଣ ଗାଆନ୍ତୁ, ଗୀତ ହିଟ୍ ହେଇଯିବ। ସେଇଟା ଭଗବାନଙ୍କ ହାତରେ ଆଜ୍ଞା, ମୋ ହାତରେ।
ଏବେ ଭୁବନେଶ୍ୱର ଏଷ୍ଟାବ୍ଲିଶ ହେଇଗଲେଣି?
ଏବେ ରହୁଛି କିଛି ଦିନ ହବ।
ଏବେ ହଉଛନ୍ତି।
ଏବେ ମାନେ ମା, ପିଉସୀ ସବୁ?
ନା, ମାଆଙ୍କୁ ଛାଡ଼ିକି ସେଇ କାମ ଟାଇମ୍ରେ ହିଁ ଆସୁଛି, ତାପରେ ପୁଣି ଘରକୁ ପଳଉଛି।
ମାଙ୍କୁ ଛାଡ଼ିକି ରହୁଛନ୍ତି? ଆପଣ ମାମାଜ ବୟ ପୁରା।
ଆଜ୍ଞା, ପୁରା ପୁରା।
ଏବେ ବି ମା ହାତରେ ଖୁଆନ୍ତି?
ରାଗିଗଲେ ମାଡ଼ ଖାଆନ୍ତି ନା ମାମି କ'ଣ ଖୁଆନ୍ତି, କ'ଣ ବନେଇ ଖୁଆନ୍ତି?
ନା, ମାମା ଗାଳି ଦିଏ, ମାଡ଼ ତ ନୁହେଁ, କିନ୍ତୁ ଖୁଏଇ ଦିଏ ଏବେ ବି।
ଏବେ ବି ଖୁଆନ୍ତି ନା? ହଁ, ତ ସ୍ତ୍ରୀ ଆସିଲେ ଦେଖିବା କଣ ହଉଛି, କିଏ ଖୁଆଉଛି।
ଖୁଏଇ ଦିଏ।
ନାଇଁ, ଦି ଜଣ ଖୋଇବା ପାଇଁ ଝଗଡ଼ା ଲାଗିବେ ଆଉ କ'ଣ, ଶାଶୁ ବୋହୂ ଲାଗିବେ ଝଗଡ଼ା।
ମାମାକୁ ମାମା କୋଉ ଗୀତ ବେଶୀ ଭଲ ଲାଗେ?
ମାମାକୁ ହେ ଜଗା ତାକୁ ଫାଷ୍ଟରୁ ବହୁତ ବଢ଼ିଆ ଲାଗେ ଯେହେତୁ।
ସେଟା ତ ଓଡ଼ିଶାର 5 କୋଟି ଲୋକଙ୍କୁ ଭଲ ଲାଗେ।
ସେଇଟା ତ ମାନେ ସେଇଟା ମାନେ ଛାଡ଼ି ଦିଅନ୍ତୁ, ସେଇଟା ଯୋଉ ଗୋଟେ ଥାଏ ନା ଅଲ୍ଟିମେଟ୍, ସେଇଟା ବି ଲୋକଙ୍କ ଗୀତ, ସେଇଟା ବି ଆଉ ସୌରଭଙ୍କ ଗୀତ ନୁହେଁ।
ଆହୁରି ପ୍ରାୟତଃ ସେ ସବୁ ଭଜନ ଶୁଣୁଥାଏ, ଯେତେବେଳେ ବି ଶୋଇବା ପାଇଁ ଯାଏ ମୋତେ ଶୁଭୁଥାଏ, ସେ ଲୁପ୍ରେ ଲଗେଇ ଦେଇକି ଶୋଇପଡ଼ିଥାଏ।
କଣ ଗୋଟେ ଶୁଣୁଥିବ। ଆଚ୍ଛା, ଯେହେତୁ ଆପଣ ବର୍ତ୍ତମାନ ମାନେ ସୋସିଆଲ ମିଡିଆରେ ଯେହେତୁ ଆସିଗଲେଣି, କୋଉଠି ବାଟରେ ଘାଟରେ ଲୋକ ଦେଖୁଥିଲେ, ସୌରଭ ସେ ଗୀତଟା ଟିକେ ଖାଲି ଗାଇ ଦିଅନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି ହୁଏ?
ଆଜ୍ଞା। ହଁ, ଏମିତି ଟ୍ରାଭେଲିଂ ଟାଇମ୍ରେ ବହୁତ ହେଇଛି, ଯେହେତୁ ମୁଁ ବହୁତ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଛି ବାଲେଶ୍ୱର ଭୁବନେଶ୍ୱର, ପୁଣି ଭୁବନେଶ୍ୱର ବାଲେଶ୍ୱର, ତ ଏମିତି ବସ୍ରେ ଯିବାବେଳେ ବହୁତ ଥର ହେଇଛି। ଇଭିନ୍ ବସ୍ କଣ୍ଡକ୍ଟର ବି, "ଭାଇ, ଆପଣଙ୍କ ଗୀତ ମୋର କଲର୍ ଟ୍ୟୁନ୍ ଅଛି, ଭାଇ ଟିକେ ଦୁଇ ଲାଇନ୍ ଗାଇଦିଅନ୍ତୁ ଭାଇ।"
ଟିକେଟ ତାପରେ କହିଥିବେ ମୁଁ ଟିକେଟ ନେବିନି, ଫ୍ରି।
ପଇସା କିନ୍ତୁ ପୁରା ନେଉଛନ୍ତି।
ନାଇଁ, ଏବେ ଦେଖନ୍ତୁ, ଆପଣ ବାଲେଶ୍ୱର ପିଲା ଯେତେବେଳେ ବସରେ ନଉଛନ୍ତି, ଆପଣ ଟିକେଟ କାହିଁ ନଉଛନ୍ତି?
ହଁ, ଟିକେଟ ଆଉ କାହିଁ ନଉଛନ୍ତି ସେ ଗୀତ?
ଆପଣ ପ୍ରାଉଡ ଫିଲ୍ କରନ୍ତୁ ସୌରଭକୁ ନେଇକି ଯାଉଛନ୍ତି ବୋଲି।
ଆଚ୍ଛା, ସୌରଭ ଭରଦ୍ୱାଜ କହିଲେ ଲୋକ ବହୁତ ଭାବୁଥିବେ ନନ୍ ଓଡ଼ିଆ ବୋଲି।
ହଁ, ବହୁତ ଜଣଙ୍କ ପ୍ରଶ୍ନ ସେଇଟା ଆସେ, କିନ୍ତୁ ଆମେ ପୁରା ଖାଣ୍ଟି ଓଡ଼ିଆ।
କି ଖାଣ୍ଟି ଓଡ଼ିଆ ନା?
ଯାଉ, ପୁରା ଖାଣ୍ଟି ଓଡ଼ିଆ, ଭରଦ୍ୱାଜ ଗୋତ୍ର ନୁହେଁ, ଭରଦ୍ୱାଜ ଟାଇଟେଲ ତାଙ୍କର।
ହଁ। ଜଣେ କଲର ଅଛନ୍ତି, ଶୁଭ୍ରାଂଶୁ ଯାଜପୁରରୁ।
ଶୁଭ୍ରାଂଶୁ ରାୟ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା।
ମୁଁ ଗୋଟେ ବେଷ୍ଟ ଏଭର ଗୀତ ଟିକେ ଶୁଣିବା ପାଇଁ ଚାହୁଁଛି ସୌରଭ ଠାରୁ, ବେଷ୍ଟ ଏଭର।
ଆଚ୍ଛା।
କଣ ସାର୍ ସେ ଗୀତଟା?
କିଛି ଗୋଟେ ମୁଁ ଜାଣିନି, ତାଙ୍କଠୁ ଶୁଣିବା ଆମର। I don't have any choice, but ତାଙ୍କର ସିଏ କହିବେ ବେଷ୍ଟ ଏଭର ଗୀତ କିଛି ଗୋଟେ।
ଠିକ ଅଛି, ଆମେ ରିକ୍ୱେଷ୍ଟ କରିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ। Thank you sir, phone କରିଥିଲେ।
Thank you.
ସାର୍, ବହୁତ ସାରା
ଆଚ୍ଛା, ପିଲାବେଳେ ତ ଅକ୍ଷୟ ମହାନ୍ତିକୁ ଶୁଣୁଥିଲେ?
ବହୁତ ବହୁତ।
ତ ଏବେ କାହାକୁ ବେଶୀ ଶୁଣୁଛନ୍ତି?
ଏବେ ବି ମୁଁ ଯେତେବେଳେ ଗୀତ ଶୁଣିବା ପାଇଁ ବସେ, ପୁରୁଣା ଗୀତ ହିଁ ଶୁଣେ। ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଶୁଣେ।
କ୍ଲାସିକାଲ ଗୀତ ମାନେ ପ୍ରାକ୍ଟିସ ଏବେ ବି କରନ୍ତି ନା ନାଇଁ?
ହଁ, ସେଟା ପ୍ରାକ୍ଟିସ୍ ଟାଇମ୍ରେ, କିନ୍ତୁ ଶୁଣିବା ପାଇଁ ସବୁବେଳେ ମୁଁ ପ୍ରିଫର କରେ ଅକ୍ଷୟ।
ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି?
ଆଉ କ୍ରିକେଟ ଖେଳିବା ପାଇଁ।
କ୍ରିକେଟ ଖେଳିବା ପାଇଁ। ରୋଷେଇ ଆସେ?
ନାଇଁ, ରୋଷେଇ ତ ଆସେନି, ଖାଲି ମ୍ୟାଗି ବନେଇ।
ଏଇଠି ବ୍ୟାଚଲର ରହୁଛ ୟାର?
ବାହାରୁ ଖାଉଛି ଆଉ।
ବାହାରୁ ଖିଆ ହଉଛି।
ବାହାର ଖାଉଛ ତ ମମି ସବୁବେଳେ ଚିନ୍ତା ରହୁଥିବେ, ଦେହ ଖରାପ
ମମି କହୁନାହାନ୍ତି ଟିକେ।
ବହୁତ ଚିନ୍ତା, ବହୁତ ଚିନ୍ତା। ମୋ ମମି ସବୁବେଳେ ସେ ଡବାରେ ପୁରେଇକି ଛତୁଆ ଦେଇଥାଏ ଯେ ସକାଳୁ କିଛି ଖାନକା ସେଇଟା ଖାଇବ।
ତାହେଲେ ତ କହୁଥିବେ ଗୋଟେ ପୁଅ କାମ କର, ବାହା ହେଇଯା, ଘରେ ହେଲେ ସ୍ତ୍ରୀଟା ହେଲେ ରୋଷେଇ ବାସ କରିଦବ, ସେମିତି କହୁନାହାନ୍ତି ତ?
ନାଇଁ, ଏବେ ତ ବହୁତ କଥା କରିବାର ଅଛି। ବୁଲିବା ପାଇଁ ମଧ୍ୟ ଭଲ ପାଆନ୍ତି ଆପଣ?
ବୁଲିବା ପାଇଁ ଭଲ।
ମମି କହିକି ଯାଆନ୍ତି ନା ଲୁଚି ଲୁଚି ପଳାନ୍ତି?
ନା, ଆଗରୁ ଲୁଚିକି ପଳଉଥିଲି, ଛାଡୁନଥିଲା ମାମା। ଏବେ କହିକି ଛାଡ଼ି।
ଲୁଚି ପଳେଇଲେ ତାହେଲେ ଫଟୋ ଉଠଉନଥିବେ ନହେଲେ ସେ ଫଟୋ
ଉଠେଇଲେ ବି ଛାଡ଼େନି ଗୋଟେ।
ଭାରି ପର୍ଟିକୁଲାର। ସୋସିଆଲ ମିଡିଆରେ ବି ସବୁ ଫଟୋ ଆପଣ ଅପଲୋଡ କରନ୍ତିନି?
ନା।
ବହୁତ ବହୁତ ଚୁଜି।
ମାନେ ଚୁଜ୍ କରନ୍ତି କାମ।
ନା, ମମିକୁ ଡରିକି ପକାନ୍ତିନି?
ନା, ମମି ତ କିଛି କୁହନ୍ତିନି, କିନ୍ତୁ
କାରଣ ଆପଣଙ୍କ ସୋସିଆଲ ମିଡିଆରେ ପର୍ସନାଲ ବହୁତ କମ, କାମର ହିଁ ପ୍ରାୟ ସବୁ ଥାଏ।
ପ୍ରାୟତଃ କାମରେ।
ତ ଇଣ୍ଡଷ୍ଟ୍ରିରେ ସେଇଟା କେବେ ଶୁଣିଛନ୍ତି, ବହୁତ ଚୁଜି, ତାକୁ ଏଇଟା ଦବାନି, ତାକୁ ଏଇଟା କରିବାନି, ଆସୁ ଆସୁ ଏତେ ଚୁଜ୍ କରୁଛି?
ନା, ମୋ କାନରେ ତ କେବେ ବାଜିନି ମେ ବି।
ତ ଆପଣଙ୍କ ବିଷୟରେ କ'ଣ ଗୋଟେ ର୍ୟୁମର ଯୋଉଟା ଆପଣଙ୍କ କାନରେ ଆସି ବାଜିଛି, ଆପଣ ଶୁଣିକି ନିଜେ ଭାବିଥିବେ?
ସେଟା ମିଛ କଥାଟେ।
ମିଛ, ସତ, whatever।
ଯେ ବହୁତ ମାନେ ବହୁତ ଆଟିଟ୍ୟୁଡ ଦେଖାଉଛି, ରେସ୍ପଣ୍ଡ କରୁନି। କିନ୍ତୁ ମାନେ ଯେତେ ପର୍ଯ୍ୟନ୍ତ ମୁଁ ମିଶିନି ଜଣଙ୍କ ସହ ଏଇଟା ଶୁଣିଛି, ତାପରେ ନା ନା।
ମିଶିଲା ପରେ ସୌରଭ ବହୁତ ଭଲ ତ।
ଆକ୍ଚୁଆଲି ସୌରଭ ବହୁତ ଭଲ। ସୌରଭ, ଯେତେବେଳେ ଆପଣ କରୁଥିଲେ, ଜାମିଂ କରୁଥିଲେ ଆପଣ, ଆପଣଙ୍କ ସହିତ କିଛି ସାଙ୍ଗମାନେ ବି ଥିଲେ।
ଆଜ୍ଞା।
ସେ ସାଙ୍ଗମାନେ ଆଜି କ'ଣ କୁହନ୍ତି, "ସୌରଭ, ତୁ ବଡ଼ା हो गया यार"?
ନା, ସେମିତି ନାଇଁ, କିନ୍ତୁ ମୁଁ ଗଲେ ମିଶେ ସମସ୍ତଙ୍କ ସାଙ୍ଗରେ। ଯେତେବେଳେ
ଆପଣ ଜାମିଂ କରନ୍ତି, ଆପଣଙ୍କ ସହିତ ଗୋଟେ ଝିଅ ବି ରୁହନ୍ତି, ମାନେ ଫିମେଲ ଲିଡ୍ ଜଣେ ରହୁଥିଲେ, ଆପଣ ରହୁଥିଲେ ଏବଂ
ଆଜ୍ଞା, ସେଇଟା ଆମେ ବାଲେଶ୍ୱରରେ EM studio, ଏବେ ବି ଅଛି ଷ୍ଟୁଡିଓ।
ଭାବିନାହାନ୍ତି ସେମିତି ଏଇଠି ଗୋଟେ ବ୍ୟାଣ୍ଡ କରିବେ? Because ଆଜିକାଲି ବ୍ୟାଣ୍ଡର ବି ଗୋଟେ ଟ୍ରେଣ୍ଡ ଚାଲିଛି।
ବ୍ୟାଣ୍ଡର ଟ୍ରେଣ୍ଡ ତ ଅଛି।
ତ ଆପଣ ଭାବୁନାହାନ୍ତି ସେମିତି ଗୋଟେ କଲେ ମୁଁ ଆଉ ମୋ ଟିମ୍ ବି ସବୁଆଡ଼େ ଯାଇପାରିବୁ?
ହଁ, ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ସେ ଆଶାଟା ବି ପୂରଣ ହେବ।
ଏବେ ବି ଇନଷ୍ଟାରେ ଡିଏମ୍ରେ ଆପଣଙ୍କୁ ଲେଖୁଥିବେ, ଭାଇ ଆମେ ବି ଗାଇବାକୁ ଚାହୁଁଛୁ, କୋଉଠିକି ଯିବୁ, କ'ଣ କରିବୁ ଗୋଟେ?
ହଁ, ବହୁତ ଜଣ ପଚାରନ୍ତି ବି ଆସିକି, ଭାଇ ମୁଁ ଗୀତ ଗାଉଛି, ମୋତେ ଏ ଲାଇନ୍ରେ ଯିବାର ଅଛି। ତ ଦେଖନ୍ତୁ, ମୁଁ ବି ସେଇ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଯାହା ରେକଗ୍ନିସନ୍ ପାଇଛି ସେଇ ଟାଇମ୍ରେ। ମୋର ସେମିତି ମାନେ ହ୍ୟୁଜ୍ ନମ୍ବର ଅଫ୍ ଫଲୋଅର୍ସ ବି ନଥିଲେ, କିନ୍ତୁ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଛି ସମସ୍ତେ ଶୁଣନ୍ତି, ଯିଏ ବି ମାନେ ସମସ୍ତେ ସମସ୍ତଙ୍କୁ ଶୁଣନ୍ତି, ଅବଜର୍ଭ କରନ୍ତି। ତ ମୁଁ କୁହେ ଯେ ସୋସିଆଲ ମିଡ଼ିଆ ହିଁ ଅଛି ସବୁଠୁ ବଡ଼ ପ୍ଲାଟଫର୍ମ ଏବେକା ଟାଇମ୍ରେ। ତ ଯାହା ବି ଗାଉଛନ୍ତି, ର ଭିଡ଼ିଓ ହଉ ପଛେ, ଗାଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ।
ଆମେ କିଛି ପୁରୁଣା ଫଟୋ ବି ଆପଣଙ୍କର ଦେଖିଲୁ, ସେ ବିଷୟରେ ବି କଥା ହେବା, କିନ୍ତୁ ଆମ ସହିତ ରୀନା ପତି ମ୍ୟାଡାମ ଅଛନ୍ତି ତାଳଚେରରୁ। ନମସ୍କାର।
ନମସ୍କାର।
Good morning sir.
Good morning.
ଆମର ମାନସ ବୟ ସୌରଭ ଭାଇଙ୍କ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଆଜ୍ଞା, ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ଆପଣଙ୍କର ବଡ଼ ବୋଉ ଲୋ ଦିକ୍ ସେଇ ଗୀତଟା ମତେ ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ଆପଣଙ୍କର ସବୁ ଭଲ ଲାଗେ ମତେ। ଏଇ ଭଜନ ଆଉ ଆଧୁନିକ ଗାଉଛନ୍ତି କି ନାହିଁ?
ଆଧୁନିକ?
ଆଜ୍ଞା।
ଆଧୁନିକ ବିଷୟରେ କୁହନ୍ତୁ, ମାନେ ଆଲବମ୍, ଅନ୍ୟ ରୋମାଣ୍ଟିକ ଗୀତ, ଏଇସବୁ ବିଷୟରେ।
ଆଚ୍ଛା, ଆଧୁନିକ ମୁଁ ଗାଇଛି ଅଲରେଡ଼ି, ହେ ଜଗା ପୂର୍ବରୁ ବି ଗାଇଛି।
ବହୁତ ଗାଇଥିଲେ।
ବହୁତ ଗାଇଛି, ତାପରେ ବି ଗାଇଛି, କିନ୍ତୁ
ସିନେମା ବି ଗାଇଛନ୍ତି। ସୋ ସିନେମା ଆପଣ 3ରୁ ଅଧିକ ସିନେମାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇ ସାରିଛନ୍ତି ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଗାଇଛନ୍ତି। କିନ୍ତୁ ହେ ଜଗାରେ ଆପଣମାନେ ବେଶୀ କନେକ୍ଟ ହେଇଯାଇଛନ୍ତି, ତେଣୁ ଭଜନ ପ୍ରତି ତାଙ୍କୁ ଟିକେ ବେଶୀ ଭଲ ପାଇବା ଦେଇଛନ୍ତି। Thank you.
Thank you, thank you.
Jagdish Patnaik ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ସୌରଭ ଭାଇ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସାର୍, ମୋ ଜଗା କାଳିଆରେ ଟିକେ ଗୀତଟା ଟିକେ ଗାଇବେ, ସଙ୍ଗଟା।
ଆଜ୍ଞା, ମୋ ଜଗା କାଳିଆରେ।
ନିଶ୍ଚୟ ଆମେ ଅନୁରୋଧ କରିବୁ।
ନିଶ୍ଚୟ ଆମେ ଅନୁରୋଧ କରିବୁ।
ନିଶ୍ଚୟ ଅନୁରୋଧ କରିବୁ। ଆମେ କଥାବାର୍ତ୍ତା ହଉଛୁ ସୋ।
ଆଚ୍ଛା, ଏଇଟା ଆକ୍ଚୁଆଲି କମ୍ପାରିଜନ ଆସିଯାଏ। ଆପଣ ଏତେ ମଡର୍ଣ୍ଣ ଗୀତ ଗାଇଲେଣି, ମ୍ୟୁଜିକ୍ ଭିଡ଼ିଓସ୍ କଲେଣି, ସେତିକି ମାତ୍ରାରେ ଲୋକ ସେ ଗୀତ ପାଇଁ ମନେ ରଖୁନାହାନ୍ତି ଯେତିକି ଭଜନ ପାଇଁ ହେଇଛି।
ମୋ ସୌଭାଗ୍ୟ।
ତ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ ନିଜକୁ, ମାନେ ଗୋଟେ ବ୍ରେକ୍ ଦେବା ପାଇଁ ଭଜନକୁ, ନା ସେଥିରେ କଣ୍ଟିନ୍ୟୁ?
ନା, ମୁଁ ସେଇଟା କେବେ ବି ଭାବିନି। ମାନେ ମ୍ୟୁଜିକକୁ କେବେ ବ୍ରେକ୍ କରିବା ପାଇଁ ମୁଁ ଚାହିଁନି। ଯାହା ଭଗବାନ ଦଉଛନ୍ତି, ଯାହା ବହୁତ।
ହ୍ୟାପି। ମାନେ ସେମିତି କେବେ ଭାବି ନାହାନ୍ତି, ନାଇଁ ମୁଁ ଯଦି ଏଇ ପ୍ରକାରର ଗୀତ ଗାଇବି, ଲୋକ ମୋତେ ଖାଲି ଏଇଥିରେ ଆକ୍ସେପ୍ଟ କରିବେ?
ନା, ଦେଖନ୍ତୁ, ଆମେ ଗାଉଛୁ ବି ଅଲ୍ଟିମେଟଲି ସେଇମାନଙ୍କ ପାଇଁ, ଆମ ଶ୍ରୋତାମାନେ ହିଁ ଆମ ପାଇଁ ଭଗବାନ।
ତ ସେମାନେ ଯଦି ମୋତେ ଗୋଟେ ଜନରରେ ଭଲ ପାଇବା ଦେଉଛନ୍ତି, ତ ମୁଁ କାହିଁକି ଚାହିଁବି ମୋ ପାଇଁ ଭଲ ପାଇବା ତାଙ୍କର କମ?
ଆପଣ ମାତୃଙ୍କ ମ୍ୟୁଜିକ୍ କମ୍ପୋଜିସନରେ ଗୋଟେ ଗୀତ ଗାଇଥିଲେ।
ମାତୃ ଭାଇଙ୍କର, ଆଜ୍ଞା।
ରାମ ଆସୁଛନ୍ତି, ଯେତେବେଳେ
ଆଜ୍ଞା ଆଜ୍ଞା
ନାରାୟଣ।
ରାମଲାଲାଙ୍କର ଇନାଗୁରେଟ୍ ହେଲା, ସେତେବେଳେ ଓଡ଼ିଆରେ ଆପଣ ସେଟା ବି ଟ୍ରେଣ୍ଡିଂରେ ଯାଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଗୀତ ମନେ ଅଛି?
ହଁ, ମନେ ଅଛି। ସେଇଟାର ତ ଏବେ ବି ଆସିଥିଲା ଯୋଉଟା ମୋ ଜଗା କାଳିଆରେ, ସେଇଟା ସେମ୍
ଆଜ୍ଞା, ସେମ୍
ହୁଁ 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 ସେମ୍
କମ୍ପୋଜିସନ୍ ହିଁ ତାଙ୍କରି ମାତ୍ର।
କମ୍ପୋଜିସନ, ମାତୃଙ୍କ କମ୍ପୋଜିସନ।
ତାହେଲେ ଜଗା କାଳିଆ ହିଁ ଶୁଣେଇ ଦିଅନ୍ତୁ, ସମସ୍ତଙ୍କୁ ହେଇଯିବ ସେଇଟା।
ଆଜ୍ଞା ଆଜ୍ଞା। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ।
ରାଧାକାନ୍ତ ଜେନା ଅଛନ୍ତି।
ହଂସପାଳ ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭରଦ୍ୱାଜ ବାବୁ, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ନମସ୍କାର। ଆପଣଙ୍କର ଜଗାର ଗୀତ ବହୁତ ମନକୁ ଛୁଇଁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତେଣୁ ଏଇଭଳିଆ କଥା ଆପଣ ଗାଇ ଚାଲନ୍ତୁ, ଓଡ଼ିଶା ବାସୀକୁ ଏଇଭଳିଆ କଥା ଆପଣ ଦିଅନ୍ତୁ, ମାନେ ଏଇଭଳିଆ ପ୍ରେମ ବାଣ୍ଟନ୍ତୁ, ଏଇଭଳିଆ ଭକ୍ତିର ବାର୍ତ୍ତା ବାଣ୍ଟନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥାଉ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ବାସ୍ ଏତିକି ଆଶୀର୍ବାଦ ଥାଉ।
ଆଜ୍ଞା।
ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ରିଆକ୍ସନ କ'ଣ?
ଫ୍ରେଣ୍ଡସ୍ ମାନେ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ନା? ରିଲ୍ସ
ଫ୍ରେଣ୍ଡ ଜୋନ୍ ଭିତରେ ରୁହନ୍ତି
ସବୁବେଳେ ଯେତେବେଳେ ବି ମୁଁ ଘରକୁ ଯାଏ।
ନା ସେଇଟା ବି ଲିମିଟେଡ ଚୁଜ୍?
ନା, ଲିମିଟେଡ଼ ନୁହେଁ, ପୁରା ଫ୍ରେଣ୍ଡ ସର୍କଲ୍ ଏତେ ବଡ଼ ନୁହେଁ, ଛୋଟ, କିନ୍ତୁ ଘରକୁ ଗଲେ ପ୍ରତିଦିନ ଦେଖା ହେବାଟା।
ଆଚ୍ଛା, ଇଏ ଯୋଉ ସାଙ୍ଗସାଥି ମାନେ ଯୋଉ ରିଲେଟିଭ ଯୋଉମାନେ ଥିବେ, ଆଚ୍ଛା ଏଇ ଗୀତ ତ ଗାଉଛୁ, ଆଉ କଣ କରୁଛୁ, ଏ କଥା ତ ପଚାରୁଥିବେ।
ଆଜ୍ଞା। ହଁ, ଏଇଟା ସବୁ ପ୍ରାୟତଃ ସମସ୍ତେ ହଁ, ଗୀତ ତ ଗାଉଛୁ, ଆଉ ତା ସାଙ୍ଗରେ ଆଉ କ'ଣ କରୁଛୁ?
ଚାକିରି ବାକିରି ଗୋଟେ କର, ତାପରେ ଗୀତ ଗାଉଥା। ପଇସା କେତେ, ପଇସା କେତେ ଦଉଛନ୍ତି, ଏସବୁ ଜିନିଷ ନିଶ୍ଚୟ ପଚରା ହଉଥିବ।
ହଁ, ରିଲେଟିଭ ମାନେ ତ ପଚାର।
ସେ ରହୁଛି ତ ସେଇ ତ।
ବଟ୍ ମନ ଭିତରେ ଆସେ ନାଇଁ ଏଇଟା ହିଁ ସମ୍ପୂର୍ଣ୍ଣ ନିଶା ପେସା କରିବି, ନା ପାଠ ପଢିଛନ୍ତି ଯେହେତୁ ପେସା ବି ଗୋଟେ କରିକି ଗାଇବେ ବୋଲି?
ଏବେ ପାଇଁ ତ ମାନେ ମୁଁ ଚାହୁଁଛି ଏଇଥିରେ ହିଁ ରହିବା ପାଇଁ ମ୍ୟୁଜିକ୍।
ପଢା ତ ସରିଗଲାଣି।
ଆମେ ବି ଚାହୁଁଛୁ ଆପଣ ଏଇଥିରେ ରୁହନ୍ତୁ, କିନ୍ତୁ ଏବେ ବୟସ ଅଛି, ଟିକେ ଗଭର୍ଣ୍ଣମେଣ୍ଟ ପାଇଁ ବି ଟ୍ରାଏ କରୁଥାନ୍ତୁ।
ନିଶା ପେସା ଆପଣ ଏଇଥିରେ ନିଶା ପେସା କର।
ଏ କଥା ମା ବି କହୁଥିବେ, ଆମେ ବି କହୁଛୁ।
ଝିଅ ମିଳିଲା ବେଳକୁ କହିବେ ପୁଅ ମୋର ଚାକିରି କରୁଛି ବୋଲି।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଜୟଶ୍ରୀ ଦାସ।
ଜୟଶ୍ରୀ ଦାସ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍, ବ୍ଲେସିଂ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ
ଜୟ
ଆଜ୍ଞା, ଜୟ।
ଜଗନ୍ନାଥ ଆଜ୍ଞା।
ଜଗନ୍ନାଥ। ପଚାରନ୍ତୁ।
ମୁଁ ଟିକେ ସୌରଭ ସାର୍ଙ୍କ ସହ କଥା ହେବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସେ କଥା ହୁଅନ୍ତୁ, ଶୁଣୁଛନ୍ତି।
Saurabh sir, your voice is fabulous. I'm a big, big, big fan of yours.
Thank you, thank you, thank you, thank you.
ସରିଗଲା ସେତିକି?
ସେତିକି?
ବିగ్ ଫ୍ୟାନ୍ ମାତ୍ର ଏତିକି?
ଆଉ କିଛି କହିବେ ନା?
ଜୟଶ୍ରୀ,
ସେ ଶୁଣିକି ପୁରା ଏମିତି ମେସ୍ମରାଇଜ ହେଇଗଲେ। ଆଚ୍ଛା।
ସେ ତ ଆଉ କିଛି କହିବାକୁ ଚାହୁଁଥିଲେ, ଘରେ ସମସ୍ତେ ଶୁଣୁଛନ୍ତି, ତେଣୁ ଆଉ କିଛି କହିଲେନି। ସୌରଭ, ଡାକ ନା ବି ସୌରଭ?
ନା, ଡାକ ନା ବୁବୁନ।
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 ଆଚ୍ଛା,
ସାଙ୍ଗମାନେ କଣ ଡାକନ୍ତି? ଭରଦ୍ୱାଜ?
ନା, ସାଙ୍ଗମାନେ କିଛି ସୌରଭ ଡାକନ୍ତି, କିଛି ବୁବୁନ ଡାକନ୍ତି।
ରାଗନ୍ତି ଆପଣ?
ନା, ଏତେ ବି ନୁହେଁ।
କାହା ଉପରେ ରାଗିକି କିଛି କହିଛନ୍ତି କେବେ?
ସେମିତି ତ କେବେ।
ସାଙ୍ଗ ଦୋସ୍ତରେ କେବେ ମାରପିଟ କରିବାକୁ ଯାଇଛନ୍ତି?
ନା ନା, ସାଙ୍ଗ ଗୁଡ଼ା ସବୁ ଶାନ୍ତ।
କେବେ ନାହିଁ। ମାନେ ଗୋଟେ ସୁନା ପୁଅ, ମାନେ ପୁରା ସୁନା ପୁଅ ତ ଏୟା। ମାଙ୍କୁ ନ ଜଣେଇଥିବା କିଛି ବଦମାସି ଯୋଉଟା କହିପାରିବେ ଏବେ?
ହଁ, ମୁଁ ଯେତେବେଳେ +2 ମୁଁ ଏଫଏମ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ଘରେ ଆମର ଗୋଟେ ସ୍କୁଟି ଆସିଥିଲା।
ହୁଁ ହୁଁ।
ତ ସେଇ ଟାଇମ୍ରେ ମୁଁ ନୂଆ ନୂଆ ଚଲା ବି ଶିଖୁଥିଲି। ତ ମାମାକୁ ମାଗେ ସବୁବେଳେ, ମାମା ଦିଏନି, ନା ସାଇକେଲ ନେଇକି ଯା, ଏଇଠି ପାଖରେ ତ, ସ୍କୁଟି କ'ଣ ନେଇକି ଯିବୁ। ତ ସେଇ ଟାଇମ୍ରେ ମୁଁ ପଳେଇ ଆସୁଥିଲି। ମୋର ଗୋଟେ ସାଙ୍ଗ ଥିଲା, ସେ ରେଗୁଲାର କ୍ଲାସ୍ କରେ, କିନ୍ତୁ ଆମେ କ୍ଲାସ୍ କରୁନା।
ଆଚ୍ଛା,
ତ ସେ ସ୍କୁଟି ନେଇକି ଆସେ, ତ ତାଠୁ ତା ସ୍କୁଟି ନେଇକି ଆମେ ସବୁବେଳେ ବୁଲୁ। ଆଉ ଗୋଟେ ମୋ ସାଙ୍ଗ ସେମିତି ଥିଲା, ତା ବାଇକ୍ରେ କେତେବେଳେ ତେଲ ନଥାଏ ଆଜ୍ଞା, ସବୁବେଳେ ସେ ଛକରେ ଠିଆ ହେଇଥାଏ
କଲେଜ ପଢିଲା ବେଳେ ଆମ ଲାଇଫରେ ବି ସେଇଆ ହଉଥିଲା।
ନାଇଁ, ଆମର ହଉନଥିଲା, ଆମେ ତେଲ ପକଉଥିଲୁ।
ସେ ବାଇକ୍ରେ ତେଲ, ମାନେ ବାଇକ୍ରେ ତେଲ ନଥାଏ। ଆଉ ଯେଉଁମାନେ ବାଲେଶ୍ୱର ଲୋକ ସେମାନେ ନିହାତି ଜାଣିଥିବେ, ଏଫଏମ୍ କଲେଜରୁ ତେଲ ଟାଙ୍କି ତାରିଣୀ ପେଟ୍ରୋଲ ପମ୍ପ ଯୋଉଟା,
ତେଲ ଟାଙ୍କି।
ଟିକେ ଗଡ଼ାଣିଆ।
ଆପଣ ଗାଡ଼ିଟା ଟିକେ ଗଡ଼େଇ ଦେଲେ ସିଏ ଗଡ଼ି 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 ଆସି ଠିକ୍ ପେଟ୍ରୋଲ ପମ୍ପ ପାଖରେ ହିଁ ଅଟକିଯିବ।
ଆଚ୍ଛା,
ତ ସେମିତି ଆମେ ବି କରୁ, ତେଲ 20 ଟଙ୍କାରେ ତେଲ ପକେଇକି ଦିନ ସାରା ବୁଲୁଥାଉ। ସେଇଟା ମାମା ଜାଣେନି।
ଆଜି ଜାଣିଗଲେ, ଆଜି ଜାଣିଲେ କି ଏୟା ହଉଛି କାଣ୍ଡ।
ଆଜି ଜାଣିଗଲେ। ଓକେ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ରହିଛି, ଯେମିତିକି ସମସ୍ତଙ୍କୁ ନମସ୍କାର, ସୌରଭ ଭାଇଙ୍କୁ ଅନେକ ଭଲ ପାଇବା। ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି ଯେ ଆପଣଙ୍କ ଗୀତ ଶୁଣି ଆଖିରେ ଲୁହ ଆସିଯାଏ। ଏମିତି ଆଗକୁ ବଢ଼ି ଚାଲନ୍ତୁ ଆଉ ଜଗନ୍ନାଥଙ୍କ ଦୟା ଆପଣଙ୍କ ଉପରେ ସବୁବେଳେ ଥାଉ, ସେ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ମୋ ମା ବି ବହୁତ ଭଲ ପାଆନ୍ତି ଆପଣଙ୍କ ଗୀତ। ସବୁଦିନ କାମ ସାରି ଆସିଲେ ମୋତେ କହିବେ ସୌରଭଙ୍କ ଗୀତ ଲଗା ଶୁଣିବା।
ବାସ୍।
I wish you all the best for your future endeavours. Lots of love.
ବହୁତ ବହୁତ ଧନ୍ୟବାଦ।
Arima Arima ଭୁବନେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବ୍ଲେସିଂସ୍ ମିଳୁଛି ଆପଣ ଏ ଗୀତ ପାଇଁ। ଆପଣ ନୋଟିସ୍ କରିଛନ୍ତି କି ଲୋକମାନେ, ସବୁ ଏଜ୍ର ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି?
ସବୁ ଏଜ୍ର ଲୋକ। ଆଉ ଭଜନ ମୋତେ ଲାଗେ ଭଜନ ଗାଉଛି ବୋଲି ସେଇଥିପାଇଁ ମାନେ ସବୁ ଏଜ୍ର ଲୋକମାନେ।
ଗୋଟେ କନେକ୍ଟ ଏମିତି କୋଉ ଷ୍ଟେଜକୁ ଯାଇଛନ୍ତି, ସେଇ ଗୀତରେ ହିଁ ଆରମ୍ଭ ହେଇଛି, ସେଇ ଗୀତରେ ହିଁ ସରିଯାଇଛି?
ହଁ, ପ୍ରାୟତଃ ସବୁ, ଅଲମୋଷ୍ଟ ସବୁ ଷ୍ଟେଜରେ ସେଇ ମାନେ ସେଇ ସେମ୍ ସିନ୍।
ସେମ୍ ସିନ୍ ହେଇଯାଏ।
ହଁ, Organiser ଭାବୁଥିବେ ଗୋଟେ ପଇସା ଗାଇଲେ ସବୁ ପଇସା ରଖିଲେ।
Same scene.
ନାଇଁ, ଅର୍ଗାନାଇଜର କିଛି ଭାବନ୍ତୁନି, ଯେତିକି ମିଳୁଛି ତାଠାରୁ ଅଧିକା ଦିଅନ୍ତୁ। Hi, I am Tushar from Khordha. I request Bharadwaj sir, please play Odia bhajans. Hey Jagare Bharadwaj sir, all songs are very well ଏବଂ ଆପଣ ଏମିତି ଗାଉଥାନ୍ତୁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, "Your voice is magic and sweetness of your Odia bhajan." Google Photography କଟକରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଗୁଗୁଲ ଫଟୋଗ୍ରାଫି ନା ଆପଣଙ୍କର ଦିଆ ଚାଲ
ଧନ୍ୟବାଦ।
ଆମ ଫଟୋ ତ ଉଠେଇନ।
ଭଲ ନା ହେଇଛି।
ତୋ ବଡ଼ଦାଣ୍ଡକୁ ଧିକ୍ ସଙ୍ଗଟି ମୁଁ ସବୁବେଳେ ଶୁଣେ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ରାଜ ପଟ୍ଟନାୟକ ରାଇକିଆରୁ ଆପଣଙ୍କ ପାଇଁ ଏ ଗୀତଟି ଲେଖିଛନ୍ତି।
ଧନ୍ୟବାଦ ଆଜ୍ଞା।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଚନ୍ଦ୍ରମଣି ଯାଜପୁର, ଜୟପୁର ରାଜସ୍ଥାନରୁ ଲେଖିଛନ୍ତି, ବାବୁ ଭରଦ୍ୱାଜ ନମସ୍କାର, congratulation for your simplicity, genius, God bless you, go ahead and make others happy and be happy. Ram ଆସିଛନ୍ତି, ଗୀତଟି ଯଦି ଗାଇବେ ବହୁତ ବଢ଼ିଆ ଲାଗିବ। ଆମେ ଏଇଠି ରହିକି ଆମେ ଅନୁରୋଧ କରିବୁ ନିହାତି।
ନିହାତି ନିହାତି।
ମେସେଜ ଗୁଡ଼ିଏ ପଢ଼ିଦିଉ। ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡି ଦିଦି ପ୍ରଣାମ, ସୌରଭ ଭାଇ ପ୍ରଣାମ। ସବୁବେଳେ ଆପଣଙ୍କ ଗୀତ ଶୁଣେ, ଗୁଜବମ୍ପସ୍ ଆସିଯାଏ। ପ୍ରଭୁ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଏମିତି ଭଜନ ଗାଉଥାନ୍ତୁ, ପ୍ରଭୁ କୃପା ରହିଥାଉ। ଅଦିତି ଲିଖିଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ସଞ୍ଜିତା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବବିତା ଢେଙ୍କାନାଳରୁ, ବବିତା ଅନୁଗୁଳରୁ ସିଏ ଲିଖିଛନ୍ତି ଆପଣଙ୍କୁ, "Good morning to all, congratulation Saurabh, ବହୁତ ବଢ଼ିଆ କଣ୍ଠସ୍ୱର, ଭଜନ ଗୁଡ଼ିକ ଲାଗୁଛି ଯେମିତି ଆଧୁନିକ ଗୀତ ପରି, ହୃଦୟକୁ ଛୁଇଁଯାଏ, ଦେଖିବାକୁ ହିରୋ ପରି ଲାଗୁଛ, ବହୁତ କୁଲ ମ୍ୟାନ୍ ଆଣ୍ଡ ହିରୋ ହୁଅ।
ସତ କହିଲେ ହିରୋ ଜମା ବି କୋଉ ମ୍ୟୁଜିକ ଭିଡିଓର ଆସିନି ହିରୋ ଅଫର? ସାର୍ ଆପଣ ଗାଇଦେବେ, ଆକ୍ଟିଂ କରିଦେବେ?
ହଁ, କୁହନ୍ତି ଭଜନରେ।
କରିନାହାନ୍ତି କାହିଁକି?
ହଁ, ସିଏ ଷ୍ଟୁଡିଓ ଭର୍ସନରେ ଆକ୍ଟିଂ କରିଦେଉଛନ୍ତି ନା।
କରିନି, କରିବି। ହଁ, ଷ୍ଟୁଡିଓ ଭର୍ସନ ତ ଆସୁଛି।
ପ୍ରମୋଦ କୁମାର ନାୟକ ଲେଖୁଛନ୍ତି ବାଲିଚତୁରୀ ଚୌଦ୍ୱାର କଟକରୁ, ବହୁତ ବଢ଼ିଆ ଗାଉଛନ୍ତି ଆପଣ, ଗୋଟେ ରୋମାଣ୍ଟିକ ଗୀତଟିଏ ଶୁଣିବାକୁ ଇଚ୍ଛା କରୁଛି, ଆଶା ପୂରଣ କରିବେ, ଜୟ ଜଗନ୍ନାଥ।
ଆଜ୍ଞା, ନିହାତି ନିହାତି।
ବହୁତ ସାରା ସମସ୍ତଙ୍କୁ ନମସ୍କାର ଏବଂ ଆପଣ ଏମିତି ଆଗକୁ ବଢୁଥାନ୍ତୁ ଏବଂ ଜୀବନର ସବୁ ଖୁସି ପାଉଥାନ୍ତୁ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଝିଅଟିଏ ଆସନ୍ତୁ।
ଗୋଟେ ଝିଅ I Hope.
ଏବେ ତ ଏତେ ସାରା ଝିଅର ଡିଏମ୍ ହଉଥିବ, ମେସେଜ ହଉଥିବ, ସିଏ ସେଇଟାକୁ ମେସେଜରେ ରିପ୍ଲାଏ କରିପାରୁନଥିବେ।
ଡିଏମ୍ ରେ ମେସେଜ କରନ୍ତି ସବୁ ଝିଅମାନଙ୍କୁ?
ନା, ମେସେଜ ତ ଆସୁଛି କିନ୍ତୁ
ସତ କହିବେ। ତଥାପି ଏମିତି ଆପଣ କାହାକୁ ଏମିତି ଭଲ ଲାଗିଥିବ, ତା ପ୍ରୋଫାଇଲ ଯାଇକି ଚେକ୍ କରିଥିବେ?
ସେ ମୁଁ ଏତେ ମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରୁହେନି।
ହୁଏ ନା ବେଳେବେଳେ? ଆଚ୍ଛା, ନିଜେ ଯେତେବେଳେ ଗାଇଥିଲେ ଗୀତଟା, ଯୋଉଥିପାଇଁ ଆପଣ ଏତେ ଟ୍ରେଣ୍ଡିଂ, ସେ ସମୟରେ ଏତେ ବୋଧ ହୁଏ ଭାବୁକ ହେଇନଥିବେ, ବଟ୍ ଆଉ କେତେବେଳେ ଗାଇଲା ବେଳେ, କୋଉଠି ଷ୍ଟେଜରେ କୋଉ ପରଫର୍ମାନ୍ସ ଦେଲା ବେଳେ ସେ ମାହୋଲ ପୁରା ଭାବୁକ ହେଇଯିବ, ଯେମିତି ଆପଣ ବି ବହୁତ ଇମୋସନାଲ ହେଇଯାଇଛନ୍ତି।
ହଁ, ସେମିତି ବହୁତ ଜାଗାରେ ହେଇଛି, କାହିଁକିନା ଲୋକମାନେ ହିଁ ବହୁତ କନେକ୍ଟ କରିଯାଆନ୍ତି। ଏମିତି ବି ବହୁତ ଥର ହେଇଛି ଯେ ମୁଁ ଷ୍ଟେଜରେ ଗାଇଲା ବେଳେ ବି ଦେଖିଛି ଲୋକମାନେ ମାନେ ଲିଟରାଲି ପୁରା ବସିକି ମୁଁ ତାଙ୍କ ଆଖିରେ ଲୁହ ବି ଦେଖିଛି।
ଏଇଠି ତ ଗୀତ ବାଜିଲା ବେଳେ ଗୁଡି କାନ୍ଦୁଥିଲେ। ସୌରଭ, ଯେମିତିକି ରିକ୍ୱେଷ୍ଟ ଆସିଛି, ରାମ ଆସୁଛନ୍ତି, ରୋମାଣ୍ଟିକ ଗୀତ
ଆଜ୍ଞା ଆଜ୍ଞା।
ହଁ, ତ ଟିକେ ଟିକେ ପଦେ ପଦେ ଟିକେ ଶୁଣେଇ ଦିଅନ୍ତୁ ସମସ୍ତେ।
ଟିକେ ଟିକେ ଶୁଣିବା।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେଇ ଶ୍ରୀରାମ ନାମ, 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧରମ ଧରି, ଘଣ୍ଟ ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥାଅ ଶୁଭ ଆଳତି।
ଅଫକୋର୍ସ ଗୀତକୁ ତ ଦେଖିଛନ୍ତି ଆପଣ।
ବହୁତ ସୁନ୍ଦର। ଏଇ ସବୁ ଗୀତ ତ ବହୁତ ସାରା ଭଲ ପାଏ। କେବେ କମେଣ୍ଟସ୍ ପଢନ୍ତି, ଦେଖନ୍ତି କି ମୋର ଏଇ ଗୀତଟା କେତେ ଲାଇକ୍ସ ହେଲା, ଏସବୁ କରନ୍ତି ସୌରଭ?
ହଁ, ଦେଖେ ଟିକେ।
ଓକେ, ଦେଖିବା କଥା ବି। ନିଜର ୟୁଟ୍ୟୁବ ଚ୍ୟାନେଲଟି ବି କରିଛନ୍ତି ଆପଣ।
ଚ୍ୟାନେଲ ଅଛି।
ତ ସେଥିରେ କ'ଣ, ଯେହେତୁ ଆଜିକାଲି ଆମେ ଦେଖୁଛୁ ଟ୍ରେଣ୍ଡିଂ ସମସ୍ତେ ପ୍ରାୟ କରୁଛନ୍ତି, ନିଜ ନିଜ ଛୋଟ ଛୋଟ କିଛି ଗୀତ ପକଉଛନ୍ତି, ସେମିତି କରନ୍ତି?
ଆଗରୁ କରୁଥିଲି, ଏବେ ଆମ
ସମୟ ହଉନି?
ଗାଁରେ ଗଲାବେଳେ ବିଲରେ ଟିକେ ରିଲ୍ ବି
ଚ୍ୟାନେଲରେ କିଛି
ସମୟ ହଉନି?
ବନାନ୍ତି।
ନା, ସମୟ ନୁହେଁ, କରିବି ମୋ ଚ୍ୟାନେଲ ପାଇଁ।
ଗୋଟେ ରୋମାଣ୍ଟିକ ଗୀତର ରିକ୍ୱେଷ୍ଟ ଥିଲା।
ଆଜ୍ଞା।
କ'ଣ ଯଦି ଆପଣଙ୍କ ଫେଭରେଟ୍ କ'ଣ ଯଦି?
ଏଇଟା ଆମେ ସେଇଠି କରିଥିଲୁ ଇଏମ୍ ଷ୍ଟୁଡ଼ିଓରେ ଯେତେବେଳେ ଆମେ ଗୀତ କରୁଥିଲୁ। ପ୍ରେମ ଗୋଟେ ଏମିତିକା ପରି ରାଇଜର ଗପ, ତାର ଶେଷ କେଉଁଠି ଜାଣେ ନା। ମୋ ପ୍ରେମ ନାୟିକା ବୋଲି ଭାବି ନେଇଛି ମୁଁ ତତେ, ହେଲେ କାଗେ କହିପାରେ ନା। ପ୍ରେମର ଶ୍ରାବଣ ସାଜି ବରସିଲୁ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ।
ସତରେ ସେ ସ୍ୱପ୍ନ ହେଇକି ଅଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ଯିଏ?
ହଁ, ସ୍ୱପ୍ନ ନାୟିକା ସେ।
ଯୋଉଟା କି ଖୁଲାସା କରୁନାହାନ୍ତି, ମାନେ ସେ ସ୍ୱପ୍ନ ହେଇକି ଅଛନ୍ତି।
ଏଇ ସବୁ ପ୍ୟାଟର୍ନ ହେଇଗଲା, ଭଜନ ହେଇଗଲା, ରୋମାଣ୍ଟିକ ହେଇଗଲା।
ଗୁଟି, ଆଉ ଟିକେ କିଛି ମେସେଜ ଅଛି?
ଆଜ୍ଞା।
ପଲ୍ଲୀଶ୍ରୀ ଦାସ କଟକରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। କିଛି ମେସେଜ ଯୋଉମାନେ କି କଷ୍ଟ କରି ପଠେଇଛନ୍ତି, ନ ପଢିଲେ ସେମାନେ ବି ଗାଳି ଦେବେ, ଆମକୁ ଗାଳି ଦେବେ। ଅନୀଶ କୁମାର ସ୍ୱାଇଁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ବହୁତ ଦିନ ପରେ ଗୋଟେ ଭଲ ସିଙ୍ଗରକୁ ଆମେ ଶୁଣିଲୁ, ବହୁତ ସୁନ୍ଦର କଣ୍ଠସ୍ୱରକୁ ଶୁଣିଲୁ, ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଭିକାରୀ ବଳଙ୍କ ପରେ ଆପଣଙ୍କ ଭଜନ ଶୁଣିବାକୁ ଭଲ ଲାଗେ। Lots of love. Jagdish Chand ବାଲେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଯାହା ହଉ,
ବହୁତ ବହୁତ ଧନ୍ୟବାଦ।
ବହୁତ ବଡ଼ କମେଣ୍ଟ, କମ୍ପ୍ଲିମେଣ୍ଟ।
ଏବଂ ସୌରଭ, ଆପଣ ସବୁ ଖୁସି ପାଆନ୍ତୁ ଏବଂ ସବୁବେଳେ ଏମିତି ଆଗକୁ ବଢୁଥାନ୍ତୁ। ଅଫିସ ଯିବା ପୂର୍ବରୁ ମୁଁ ଆପଣଙ୍କ ଗୀତ ଶୁଣିକି ଘରୁ ବାହାରେ। ସୁନୀଲ ଜୟପୁର କୋରାପୁଟରୁ ଲେଖିଛନ୍ତି। ସୌରଭଙ୍କ ସ୍ୱର ବହୁତ ମିଠା, ଆଖିରେ ଲୁହ ଆଣିଦିଏ ଆପଣଙ୍କ ଭକ୍ତିରେ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ପ୍ରେମଲତା ଜେନା ଆପଣଙ୍କ ପାଇଁ ଲେଖିଛନ୍ତି। କୃଷ୍ଣ ସାହୁ ମଧ୍ୟ ଆପଣଙ୍କୁ ବହୁତ ଶୁଭେଚ୍ଛା ଦେଇଛନ୍ତି।
ଧନ୍ୟବାଦ।
ପ୍ରାୟ ଚେଷ୍ଟା କରିଛି ସବୁ ମେସେଜ ପଢ଼ିବା ପାଇଁ। ଯଦି କିଛି ମେସେଜ ଆସିନଥିବ, ପରେ ଆସିବ, ତାହେଲେ ମୋତେ ଦୋଷ ଦେବେନି।
ତାହେଲେ ଆରେ, ଆଉ କୋଉ ଗୀତ ଗାଇବାର ଗୋଟେ ୱିଶ୍ ଅଛି? ଇଏ ରୋମାଣ୍ଟିକ ଭଜନ ସବୁ ହେଇଗଲା, ପ୍ରତ୍ୟେକ ସିଙ୍ଗରଙ୍କର ୱିଶ୍ ଥାଏ ମୁଁ ୟାଙ୍କ ପାଇଁ ପ୍ଲେବ୍ୟାକ୍ କରିବି, ଏଇ ପ୍ୟାଟର୍ନର ଗୋଟେ ଗୀତ ଗାଇବି। ସୌରଭଙ୍କର ସେମିତି କ'ଣ ଅଛି?
ସେମିତି କିଛି ନାହିଁ, ମୋତେ ଗୀତର ଲିରିକ୍ସଠୁ ବହୁତ ଆଟାଚମେଣ୍ଟ ତ ମୁଁ
ଲିରିକ୍ସ ଦେଖିକି ଗୀତ ଗାଆନ୍ତି ଅର୍ ଏନି ରାଣ୍ଡମ୍ ଅଫର୍ ଆସିଲେ ଗାଇବେ?
ଏବେ ଯାଏଁ ତ ସେମିତି ଆସିନି କିଛି ଯେ ମୋତେ ଚୁଜ୍ କରିବା ପାଇଁ ପଡ଼ିବ। ଏବେ ଯାଏଁ ଯେତିକି ବି ଗାଇଛି ଲିରିକ୍ସ ସବୁରେ ହିଁ ଭଲ।
ବାପାଙ୍କୁ ମିସ୍ କରନ୍ତି? ବାପା ଥିଲେ ବୋଧ ହୁଏ ଆହୁରି ବେଶୀ ଖୁସି ହେଇଥାନ୍ତେ।
ଅବଭିୟସଲି। ହଁ, ନିହାତି। ବାପା ଆଉ ଜେଜେମା, ମୋ ଜେଜେମା ବି ବହୁତ, ମାନେ ମୁଁ ଯଦି ସ୍କୁଲ ଟାଇମ୍ରେ କିଛି କମ୍ପିଟିସନ୍ସରେ ଗୋଟେ ପ୍ରାଇଜ୍ଟେ ପାଇଥିବି, ସେ ପ୍ରାଇଜ୍ ଧରିକି ନେଇକି ଚାରିପଟେ ସମସ୍ତଙ୍କୁ ଦେଖେଇ ଆସିବ, ଏ ମୋ ନାତି ପାଇଛି।
ବାପାଙ୍କର ଏମିତି ସାଇ କଲୋନୀ ସବୁଆଡ଼େ।
ସାବାସ।
Thank you. ସେ ବ୍ଲେସିଂସ୍ କୋଉଠି ଅଛି ବୋଲି ଆଜି ଏତିକି ସକ୍ସେସ୍ ବୋଧ ହୁଏ ଆପଣଙ୍କ।
ଏ ପ୍ରଭୁ ଜଗନ୍ନାଥଙ୍କୁ ବାପା ଭାବରେ ପାଇଛନ୍ତି ଏବଂ ବାପା କୋଉଠି ନା କୋଉଠି ରହିଛନ୍ତି ଯୋଉଠୁ ସେ ଆଶୀର୍ବାଦ କରୁଛନ୍ତି ଆପଣଙ୍କୁ, ଆପଣ ଆଗକୁ ବଢୁଛନ୍ତି।
ହଁ। ଆଜ୍ଞା।
ସୋ ସେ ଜଗା ହିଁ ଆପଣଙ୍କୁ ଆଗକୁ ନିଅନ୍ତୁ। ଆସିଲେ ବହୁତ ଭଲ ଲାଗିଲା।
ମାଙ୍କ ନାଁ କ'ଣ?
ମା ନା ପ୍ରିୟତମା।
ଓକେ, ବଢିଆ ନାଁଟେ।
ବଢିଆ ନାଟେ।
ଆପଣ ବି ଏମିତି ଖୁସିରେ ଥାଆନ୍ତୁ ଆଉ ଏମିତି ଗୋଟେ ପୁଅଟିଏ ଆପଣ ବନେଇଛନ୍ତି ଯିଏକି ଓଡ଼ିଶାର ଗର୍ବ ହେଇପାରିଛନ୍ତି।
ଆମକୁ ଭେଟି ଦେଇଥିବେ, ଧନ୍ୟବାଦ।
Thank you very much, Saurabh, for your
Thank you so much.
Thank you, ଧନ୍ୟବାଦ।
valuable time. ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.
ସୌରଭକୁ ଏମିତି ଆଶୀର୍ବାଦ ରଖିବା ସହ ଆମ ଉପରେ ମଧ୍ୟ ଏମିତି ଆଶୀର୍ବାଦ ରଖିଥାନ୍ତୁ ଏବଂ ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ବା ଏମିତି ଆପଣ ବି ଜଣେ କଣ୍ଠଶିଳ୍ପୀ, ଆପଣ ବି ଆମକୁ ଜଣାଇ ପାରିବେ ବା ଆସିପାରିବେ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ସୋସିଆଲ ମିଡ଼ିଆରେ ଡେଫିନେଟଲି କମେଣ୍ଟସ୍ ଦେବେ ବୋଲି ବିଶ୍ୱାସ ଅଛି।
ବାସ୍ ଏମିତି ସକାଳୁ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.